ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜି ଏହି ପବିତ୍ର ଦେବ ମୁହୂର୍ତ୍ତରେ ପାଠଚକ୍ରର ମୁଖ୍ୟ ସଞ୍ଚାଳକ ପୂଜ୍ୟ ବୀର ଭାଇ ଲୁନାପାଙ୍କୁ ଭକ୍ତିପୂତ ପ୍ରଣାମ। ଆମ ମାତୃ ପରିବାରର ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ବନ୍ଦେ ମାତରମ୍ ପ୍ରଣାମ। ଆଜି ଆଲୋଚନାର ବିଷୟ ସବୁ କିଛି ପ୍ରତି କୃତଜ୍ଞ ରହିବା। ଯୋଉ ଗ୍ରାଟିଚ୍ୟୁଡ, ଗୋଟେ କୃତଜ୍ଞ ଭାବ, ବାସ୍ତବରେ ଯଦି ଆମେ ଅନୁଶୀଳନ କରିବା ଆମ ଜୀବନକୁ, ଯେ କୃତଜ୍ଞତାର ଭାବଟି କେତେ ଦୁର୍ବଳ ଆମ ଭିତରେ। ପ୍ରାୟତଃ ଦେଖାଯାଏ ସମସ୍ତଙ୍କ ଭିତରେ ଏ କୃତଜ୍ଞତାର ଭାବଟି କେତେ ଦୁର୍ବଳ ରହିଛି। ଏଇ ସମ୍ପର୍କରେ ମା ଏକ ଚମତ୍କାର କଥା କହୁଛନ୍ତି, ଗୋଟେ ଚମତ୍କାର ଗଳ୍ପର ଅବତାରଣା କରିଛନ୍ତି। ମା କହୁଛନ୍ତି ଯେ ଗୋଟେ ଏମିତି ଏକ ପବିତ୍ର ସ୍ଥାନ ଥିଲା ଏବଂ ସେ ସ୍ଥାନଟି ପୁରା ସିକ୍ରେଟ ଥିଲା, କେହି ତାକୁ ଦେଖି ପାରୁନଥିଲେ। ଏବଂ ସେ ସ୍ଥାନଟି ମଧ୍ୟ ଏଭଳି ଏକ ଜାଗାରେ ଥିଲା ଯାହାକୁ ସାଧାରଣ ମଣିଷ ମଧ୍ୟ ସେଠିକି ଯିବା ସମ୍ଭବ ନୁହେଁ। ସେ ଯୋଉ ସିକ୍ରେଟ ସ୍ଥାନ ଥିଲା, ସେଥିରେ ସେଇ ଜାଗାରେ ଗୋଟେ ଚମତ୍କାର ପ୍ରାସାଦ ବି ଥିଲା। ସେ ପ୍ରାସାଦକୁ କୌଣସି ସାଧାରଣ ଲୋକ ତ ଦେଖିପାରିବେ ନାହିଁ, କେବଳ କେତେ ସିଲେକ୍ଟେଡଙ୍କ ଛଡା ଆଉ କେହି ସେଇ ପ୍ରାସାଦର ଦ୍ୱାରକୁ ଅତିକ୍ରମ କରି ଭିତରକୁ ଯାଇପାରୁନଥିଲେ। ଆଉ ସେଇ ପ୍ରାସାଦର ଯୋଉ ଗ୍ୟାଲେରୀଟି ଥିଲା, ସେ ଗ୍ୟାଲେରୀ ମଧ୍ୟ ମନୁଷ୍ୟମାନଙ୍କ ପାଇଁ ଦୁର୍ଗମ ଥିଲା। ମନୁଷ୍ୟମାନେ ସେଟାକୁ ଆଦୌ ପ୍ରବେଶ କରିପାରୁନଥିଲେ। କାହିଁକି ନା ମା କହୁଛନ୍ତି ସେ ପ୍ରାସାଦଟି ଥିଲା, the palace stood on a very high cloud and very few in any age could find the way to it. ମା କହୁଛନ୍ତି ଯେ ସେ ଯୋଉ ପ୍ୟାଲେସଟି ଥିଲା, ଯୋଉ ପ୍ରାସାଦରେ ଥିଲା, ସେ କୋଉଠି ଥିଲା ନା ଅତି ମାନେ ପୁରା ଗୋଟେ ଉର୍ଦ୍ଧ୍ୱରେ ଥିଲା, ମେଘମାନଙ୍କ ପଶ୍ଚାତରେ ଥିଲା, ମେଘ ଭିତରେ ଥିଲା, ଯାହାକୁ କି କେହି ଭେରି ଫ୍ୟୁ ପର୍ସନ କେବଳ ସେଠିକି ଯାଇପାରୁଥିଲେ। ଯେକୌଣସି ବୟସର କୌଣସି ସୀମାରେଖା ନଥିଲା। ଯେକୌଣସି ବୟସର ଏକଦମ ଅତି କମ ସଂଖ୍ୟକ ବ୍ୟକ୍ତି ସେଠି ଯାଇପାରୁଥିଲେ। ଏବଂ ସେ ପ୍ରାସାଦଟି ହଉଛି, it was the palace of truth. ଏହା ଥିଲା ସତ୍ୟର ପ୍ରାସାଦ। ସେ ପ୍ରାସାଦରେ ଥିଲା ସତ୍ୟର ପ୍ରାସାଦ। ଏବଂ ସେଇ ପ୍ରାସାଦରେ ଥରେ ଗୋଟେ ବଡ ଆକାର ଗୋଟେ ଫେଷ୍ଟିଭାଲ ହେଲା। ଦେବତା ମାନେ ଆସିଲେ, ଦେବୀ ମାନେ ଆସିଲେ ଏବଂ କେବଳ ଦେବାଦେବୀ ନୁହନ୍ତି, ପୃଥିବୀରୁ ମଣିଷମାନେ ମଧ୍ୟ ସେଇ ଜାଗାକୁ ଆସିଲେ, ଯୋଉମାନେ କି ଥିଲେ ପୁଣ୍ୟାତ୍ମା ବା ସାଧକ ଥିଲେ, ଯୋଉମାନେ ଟ୍ରୁ ସାଧକ, ସେଇମାନେ କେବଳ ସେଠିକି ସେ ଜାଗାଟିକୁ ଦେଖିପାରୁଥିଲେ ଏବଂ ଯିବା ପାଇଁ ସେମାନେ କେବଳ ସକ୍ଷମ ଥିଲେ। ଅନ୍ୟ ସାଧାରଣ ବ୍ୟକ୍ତି ସେଠିକି ଯିବା ପାଇଁ ଆଦୌ ସମ୍ଭବ ହିଁ ନଥିଲା। ସେ ପ୍ରାସାଦ ଭିତରକୁ ପ୍ରବେଶ କରିବା ପାଇଁ ଯୋଉ ପ୍ରକୋଷ୍ଠଟି ଥିଲା, ସେ ପ୍ରକୋଷ୍ଠଟି ଥିଲା ଗୋଟେ ବିଶାଳ, ଯୋଉ ଭିତର ଦେଇ ଯୋଉ ବାଟ ଦେଇକି ସେମାନେ ପ୍ରବେଶ କରିବେ, ପ୍ରବେଶ କଲା ପରେ ଯୋଉ ଗୋଟେ ବିରାଟ ହଲ୍ ଥିଲା। ଏବଂ ମା ଲେଖୁଛନ୍ତି ତାର କାନ୍ଥ, ତାର ଚଟାଣ, ତାର ସିଲିଂ ସବୁ କିଛି ବହୁତ ଉଜ୍ଜଳ ଦେଖାଯାଉଥିଲା, ପୁରା ଏକଦମ ପରିଷ୍କାର ଥିଲା ଆଉ ଉଜ୍ଜଳ ଦେଖାଯାଉଥିଲା। ଏବଂ ଏ ହଲଟି ଥିଲା ଗୋଟେ ଜ୍ଞାନର ହଲ୍। ମା କହୁଛନ୍ତି ତାହା ଗୋଟେ ଜ୍ଞାନର ହଲ୍ ଥିଲା। ଏବଂ ଭୂମି ଆଡକୁ ଯୋଉ ଦେଖାଯାଉଥିଲା ଯେ ସେ ଭୂମି ଆଡକୁ ତାର ଯୋଉ ଆଲୋକ ଥିଲା, ସେ ଥିଲା ବହୁତ ହାଲକା ଥିଲା ଏବଂ ଅତି ସୁନ୍ଦର ଘନ ସ୍ୱଚ୍ଛ ନୀଳମଣି ରଙ୍ଗ ଥିଲା ଭୂମି ଆଡକୁ। ଏବଂ ଉର୍ଦ୍ଧ୍ୱକୁ ଥିଲା, ସିଲିଂ ଆଡକୁ ଏଇ ରଙ୍ଗଟି ଆହୁରି ସଫା ଥିଲା, ଆହୁରି ପରିଷ୍କାର ଥିଲା, ଆହୁରି ଉଜ୍ଜଳ ଥିଲା। ଏବଂ ମନେ ହଉଥିଲା ଯେମିତି ଗୋଟେ ହୀରାର କ୍ୟାଣ୍ଡେଲ ଗୁଡିକ ଯେମିତି ଉର୍ଦ୍ଧ୍ୱରୁ ତଳକୁ ଝୁଲିକି ରହୁଛି। ସେଇ ଦେବାଦେବୀ ମାନେ ଆଉ ମର୍ତ୍ତ୍ୟରେ ଯୋଉ ଥିଲେ ଆମର ପୁଣ୍ୟାତ୍ମା ମାନେ, ଯୋଉମାନେ ଯାଇଥିଲେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ସେଠି ଯାଇକିରି ଉପସ୍ଥିତ ହେଲେ। ଏବଂ ସେଠାରେ ପହଞ୍ଚିବା ପରେ ସମସ୍ତେ କଣ କରୁଛନ୍ତି ନା ଗୋଟିଏ ଗୋଟିଏ ଗ୍ରୁପ ହେଇଯାଉଥାନ୍ତି, କାହିଁକି ନା ସେମାନେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଜାଗାରୁ ସେମାନେ ସବୁ ଆସିଥାନ୍ତି। ଯେତେବେଳେ ଏକାଠି ସେମାନେ ହଉଛନ୍ତି, ସେତେବେଳେ ସେମାନେ କଣ କରୁଛନ୍ତି ନା ଗୋଟିଏ ଗୋଟିଏ ଜାଗାରେ ଗୋଟେ ଗୋଟେ ଗ୍ରୁପ ହେଇଯାଉଛନ୍ତି। ଯେମିତି ଆମେ କୌଣସି ଜାଗାରେ ଏକାଠି ହେଲେ ଆମର ଚିହ୍ନା ପରିଚୟ ମୁହଁକୁ ଆମେ ଦେଖିଲେ ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କ ସହିତ ଆଳାପ ଆଲୋଚନାରେ ମାତି ଯାଉ। ଗୋଟିଏ ସମ୍ପର୍କର ଗୋଟେ ଥାଏ, ଗୋଟେ ଚିହ୍ନା ପରିଚୟ ମୁହଁଟେ ଦେଖିଲେ ଆମେ ଯେମିତି ଏକାଠି ହେଇଯାଉ, ସେମିତି ସେମାନେ ବିଭିନ୍ନ ସ୍ଥାନରୁ ଆସିଥିଲେ। କେବଳ ପୃଥିବୀ ନୁହନ୍ତି, ଆମର ତ ଭାଗବତରେ ଅଛି କେତେ ଅସଂଖ୍ୟ ପୃଥିବୀ ରହିଛି। ତେଣୁ ବିଭିନ୍ନ ପୃଥିବୀରୁ ବିଭିନ୍ନ ପୁଣ୍ୟାତ୍ମା ମାନେ ଆସିଥିଲେ, ବିଭିନ୍ନ ଦେବାଦେବୀ ଆସିଥିଲେ। ସମସ୍ତେ ସେଠି କଣ କରୁଥାନ୍ତି ନା ଗୋଟିଏ ଗୋଟିଏ ଗ୍ରୁପରେ ସେମାନେ ସାଧୁସନ୍ଥ ମାନେ ଆସିଥାନ୍ତି, ଦେବାଦେବୀ ମାନେ ସମସ୍ତେ ଗୋଟେ ଗୋଟେ ଗ୍ରୁପରେ ସେମାନେ ଆଲୋଚନା ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଥାନ୍ତି। ଏଇ ଫେଷ୍ଟିଭାଲରେ କୁ ରାଜତ୍ୱ କରୁଥାନ୍ତି ଜଣେ ତ କେହି ତ ଜଣେ ପରିଚାଳନା କରିବ। ସେ ଫେଷ୍ଟିଭାଲକୁ ରାଜତ୍ୱ କରୁଥାନ୍ତି ରାଣୀ ଭାବରେ ଯେ ଥାନ୍ତି ସେ ହଉଛନ୍ତି ସିନସିରିଟି। ମା ଲେଖୁଛନ୍ତି ସିନସିରିଟି ସେଠି ରାଣୀ ଭାବରେ ରାଜତ୍ୱ କରୁଥାନ୍ତି ବା ସମଗ୍ର ସଭାଟିକୁ, ଫେଷ୍ଟିଭାଲଟିକୁ ପରିଚାଳନା ଦାୟିତ୍ୱ ଥାଏ ସିନସିରିଟି ଉପରେ। ଏବଂ ସେ ସିନସିରିଟି କେମିତି ପୋଷାକ ପିନ୍ଧିଥିଲେ ନା ସେ ଗୋଟେ ସ୍ୱଚ୍ଛ ଲମ୍ବା ଢିଲା ପୋଷାକ ପିନ୍ଧିଥିଲେ, ଯୋଉ ପୋଷାକଟି ଥିଲା ପୁରା ଟ୍ରାନ୍ସପାରେଣ୍ଟ, ପୁରା ସ୍ୱଚ୍ଛ, ଜଳ ପରି ପୁରା ସ୍ୱଚ୍ଛ। ଏବଂ ହାତରେ ସେ ଧରିଥାନ୍ତି ଗୋଟେ ସ୍ଫଟିକ। ଏଇ ଯୋଉ ସ୍ଫଟିକଟି ଧରିଥାନ୍ତି, ସେଇ ସ୍ଫଟିକ ମାଧ୍ୟମରେ ଅନ୍ୟମାନେ କଣ, ଅନ୍ୟ ଯୋଉ ଦେବାଦେବୀ ମାନେ ଆସିଛନ୍ତି, ଯୋଉ ପୁଣ୍ୟାତ୍ମା ମାନବ ମାନେ ଆସିଛନ୍ତି, ସେମାନେ କଣ ପ୍ରକୃତରେ କଣ, ସେଟାକୁ ସେମାନେ ତାଙ୍କର ଇମେଜ ଟାକୁ ସେଇ ଯୋଉ ସ୍ୱଚ୍ଛ ସ୍ଫଟିକଟିଏ ସିନସିରିଟି ଧରି ସେ ପ୍ରତିଫଳିତ ହେଉଥିଲା ସେମାନଙ୍କର ଇମେଜ। ଏବଂ ପାଖରେ ଯୋଉ ଦି ଜଣ ଗୋଟେ ଫେଥଫୁଲ ଗାର୍ଡିଆନ ଭାବରେ ଠିଆ ହେଇଥିଲେ, ସେମାନେ ହଉଛନ୍ତି ଜଣେ ହଉଛି ହ୍ୟୁମିଲିଟି ଏବଂ ଆଉ ଜଣେ ହଉଛନ୍ତି କରେଜ। ଜଣେ ଥିଲେ ନମ୍ରତା, ଆଉ ଜଣେ ଥିଲେ ସାହସ। ଏବଂ ପାଖକୁ ଆଉ ଜଣେ ମହିଳା ଠିଆ ହେଇଥିଲେ କମ୍ପ୍ଲିଟଲି ପୁରା ଗୋଟିଏ ଆବରଣ ଭିତରେ ଆବୃତ ହେଇକି ସେ ରହିଥିଲେ। କିନ୍ତୁ ଯଦି ଆବୃତ ହେଇକରି ରହିଥିଲେ, କିନ୍ତୁ ସେ ଓଢଣୀ ତଳେ ତାଙ୍କର ଯୋଉ ଆଖି ଦିଟା ପୁରା ସାଇନିଂ କରୁଥିଲା, ଚକଚକ କରୁଥିଲା, ବାହାରକୁ ଦେଖାଯାଉଥିଲା ପରିଷ୍କାର ଭାବରେ। ତାଙ୍କର ସେଇ ଆଖିର ଉଜ୍ଜଳତା ପରିଷ୍କାର ଭାବରେ ଆଖି ଦିଟା ତାଙ୍କର ବାହାରକୁ ଦେଖାଯାଉଥିଲା। ଏବଂ ସେ ଥିଲେ ପ୍ରୁଡେନ୍ସ, ବିଜ୍ଞତା। ଏବଂ ସେମାନଙ୍କ ମଧ୍ୟରେ ଏମିତି ଜଣଙ୍କ ପରେ ଜଣେ ଆସିଲା ପରେ ସେମାନେ ଆନନ୍ଦରେ ବାର୍ତ୍ତାଳାପ କରୁଥିଲେ। ଏଇ ସମୟରେ ସେଠାରେ ପୁଣି ପହଞ୍ଚିଲେ କିଏ ନା ଚ୍ୟାରିଟି ଏବଂ ତାଙ୍କର ଟ୍ୱିନ୍ ସିଷ୍ଟର ଜଷ୍ଟିସ। ଦୁଇ ଜଣ ମା କହୁଛନ୍ତି ଟ୍ୱିନ୍ ସିଷ୍ଟର, ଜଣେ ହଉଛି ଚ୍ୟାରିଟି ଏବଂ ଆଉ ଜଣେ ଜଷ୍ଟିସ। ଚ୍ୟାରିଟିଙ୍କ ସହିତ ବହୁତ ସାଇନିଂ କରୁଥିଲା ତାଙ୍କର ଯୋଉ ଏସ୍କଟ ମାନେ ସବୁ ଥାନ୍ତି, ସେମାନେ ସବୁ ଆସିଥାନ୍ତି। ସେମାନେ ହେଲେ kindness, patience, gentleness, solicitude and many others. ଆଉ ଅନେକ ସବୁ ଆସିଥାନ୍ତି ସେମାନଙ୍କ ସହିତ ସେଇ ସଭାକୁ। ଏବଂ ସମସ୍ତେ ଏକାଠି ହେଲା ପରେ ଭାବିଲେ ଯେ ବୋଧହୁଏ ଆମେ ଯେତିକି ଇନଭାଇଟେଡ ଥିଲେ, ଯେତିକି ସିଲେକ୍ଟେଡ ଥିଲେ, ସେମାନେ ସମସ୍ତେ ଆସିଗଲେଣି, ଆଉ ବୋଧେ ଆଉ କିଏ ଆସିବାର ନାହିଁ, ବର୍ତ୍ତମାନ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଗଲୁ। କିନ୍ତୁ ଏହି ସମୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ସେ ପ୍ରବେଶ ପଥ ଆଡକୁ, ଯୋଉ ବାଟ ଦେଇକରି ସମସ୍ତେ ପ୍ରବେଶ କରୁଥିଲେ, ସେ ଦୁଆର ବନ୍ଧ ଆଡକୁ ସମସ୍ତଙ୍କର ଦୃଷ୍ଟି ପଡିଲା। କାହିଁକି ନା ସମସ୍ତେ ଦେଖିଲେ କେହି ଜଣେ ନୂଆ କେହି ଜଣେ ଆସୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଗେଟରେ ଯୋଉ ଗାର୍ଡ ମାନେ ଜଗିଥିଲେ, ସେମାନେ ଅନିଚ୍ଛା ପ୍ରକାଶ କରୁଥାନ୍ତି ତାଙ୍କୁ ଭିତରକୁ ଛାଡିବା ପାଇଁ, ଛାଡୁନଥାନ୍ତି। କିନ୍ତୁ ତଥାପି ସେମାନେ ବହୁତ କଷ୍ଟରେ ସେ ମହିଳାଙ୍କୁ ଛାଡିଲେ। କାହିଁକି ନା ସେ ଗାର୍ଡ ମାନେ ସେ ମହିଳାଙ୍କୁ ପୂର୍ବରୁ ଚିହ୍ନି ନଥିଲେ, ତାଙ୍କୁ ଜାଣିନଥିଲେ, ତାଙ୍କ ପରିଚୟ ପାଇନଥିଲେ ଏବଂ ତାଙ୍କ ମୁଖମଣ୍ଡଳରେ ବି ଏମିତି କିଛି ଗୋଟେ ନଥିଲା ଯାହାଦ୍ୱାରା କି ସେମାନେ ଗୋଟେ ଇମ୍ପ୍ରେସଡ ହେଇଯିବେ ତାଙ୍କ ପ୍ରତି ଏବଂ ତାଙ୍କୁ ଭିତରକୁ ଛାଡିଦେବେ। ତଥାପି ବହୁତ କଷ୍ଟ ପରେ, ବହୁତ ଅନୁରୋଧ ପରେ ସେ ମହିଳା ଜଣକ ଭିତରକୁ ପ୍ରବେଶ କଲେ। ଏବଂ ମା ଲେଖୁଛନ୍ତି ସେ ମହିଳା ଜଣକ ୟଙ୍ଗ ଥିଲେ, କିନ୍ତୁ ଯଦି ବା ୟଙ୍ଗ ଥିଲେ ସେ ବହୁତ ପତଳା ଥିଲେ ଏବଂ ଗୋଟେ ଡ୍ରେସ ପିନ୍ଧିଥିଲେ ହ୍ୱାଇଟ ରଙ୍ଗର। The white dress which she wore was very simple and almost poor. ଯୋଉ ପୋଷାକଟି ସେ ପରିଧାନ କରିଥିଲେ ଧଳା ରଙ୍ଗର, ସେ ପୋଷାକଟି ଭାରି ସିମ୍ପଲ ଥିଲା ଏବଂ ପୁରା ଗୋଟେ ଦାରିଦ୍ରତାର ପରିଷ୍କାର ଭାବରେ ବାରି ହେଇ ପଡୁଥିଲା ଯେ ସେ ପୋଷାକରୁ ଯେ ସେ କେତେ ଦରିଦ୍ର ଅବସ୍ଥାରେ ଅଛନ୍ତି। ପୁରା ଦାରିଦ୍ରତା ଫୁଟି ବାହାରୁଥିଲା ସେ ପୋଷାକରୁ। କାରଣ ସମସ୍ତେ ଆସିଥିଲେ, ଜାକଜମକରେ ଆସିଛନ୍ତି ସମସ୍ତେ। ଗୋଟେ ଯେହେତୁ ଏତେ ବଡ ଫେଷ୍ଟିଭାଲ ହଉଛି, ଏତେ ମହାନ ମହାନ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ ଏତେ ବଡ ଫେଷ୍ଟିଭାଲକୁ ଜଣେ ନିହାତି ଦୁର୍ବଳ, ପତଳା ଶରୀର, ରୋଗଗ୍ରସ୍ତ ଭଳି ଲାଗୁଛନ୍ତି, ଏତେ ଦୁର୍ବଳ, ପୁଣି ଗୋଟେ ଏତେ ସିମ୍ପଲ ପୋଷାକଟେ ପିନ୍ଧିଛନ୍ତି, ଗୋଟେ ଦାରିଦ୍ର୍ୟ ବାରି ହେଇ ପଡୁଛି। ତାଙ୍କୁ ଦେଖି ସମସ୍ତେଙ୍କ ଗୋଟେ ଆଶ୍ଚର୍ଯ୍ୟଚକିତ ହେଇକି ସମସ୍ତେ ସେଠି ଚାହିଁଛନ୍ତି। ତାପରେ ସେଇ ମହିଳା ଜଣକ ଧୀରେ ଧୀରେ ଗୋଟେ ଲଜ୍ଜିତ ଭଙ୍ଗୀରେ, କାରଣ ଏତେ ବଡ ସଭା, ସେ ଇନଭାଇଟେଡ ମଧ୍ୟ ନୁହନ୍ତି, ତଥାପି ଆସୁଛନ୍ତି, ତେଣୁ ଗୋଟେ ଲଜ୍ଜିତ ଭଙ୍ଗୀରେ ସେ କଣ କଲେ ନା ସେ ଭିତରକୁ ପ୍ରବେଶ କଲେ। ସେ ତାଙ୍କର ସମସ୍ତଙ୍କ ଯେତେବେଳେ ସେ ଭିତରକୁ ଆସୁଛନ୍ତି ତ ତାଙ୍କର ପରିଚୟ ତ ଜାଣିବା ଦରକାର।
ତେଣୁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ପ୍ରୁଡେନ୍ସଙ୍କୁ, ବିଜ୍ଞତାକୁ, ଯେ ତୁମେ ସେ ଯୋଉ ଷ୍ଟ୍ରେଞ୍ଜର ଆସିଛନ୍ତି, ଯୋଉ ଜଣେ ଅପରିଚିତ କିଏ ଆସୁଛନ୍ତି, ତୁମେ ଯାଇ ତାଙ୍କ ପରିଚୟଟି ପଚାର, ସେ କିଏ, ସେ କାହିଁକି ଆସିଛନ୍ତି। ଏବଂ ପ୍ରୁଡେନ୍ସ କଣ କଲେ? ସେ ଗଲେ ତାଙ୍କ ପାଖକୁ, ଧୀରେ ଧୀରେ ଗଲେ, ଗଳାକୁ ଭଲ ଭାବରେ ସଫା କଲେ କିଛି ପଚାରିବା ପାଇଁ। ଏବଂ ସେ ପଚାରୁଛନ୍ତି ଯେ "We who are gathered here and who all know each other by our names and our merits are surprised at your coming, for you appear to be a stranger to us, or at least we don't seem to have ever seen you before. Would you be so kind as to tell us who are you?" ବିଜ୍ଞତା ପଚାରୁଛନ୍ତି ଯେ ଆମେ ଏଠି ଯେତେ ଉପସ୍ଥିତ ହେଇଛୁ, ଆମେ ସମସ୍ତେ ସମସ୍ତଙ୍କୁ ଜାଣୁ, ଆମର ନାଁ ଅନୁସାରେ ଆମେ ଜାଣିଛୁ କିଏ କଣ, ପରସ୍ପରକୁ ଆମେ ଜାଣିଛୁ, ଚିହ୍ନିଛୁ, ଆମର କାର୍ଯ୍ୟ କଣ, ଆମର ମେରିଟ କଣ, ଆମେ ସବୁ ଜାଣିଛୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହଉଛି, ସରପ୍ରାଇଜ ଆଟ୍ your coming, ଆପଣଙ୍କୁ ଆସିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହଉଛି, କାହିଁକି ନା ଆପଣ ଆମ ପାଇଁ, ସମସ୍ତଙ୍କ ପାଇଁ ଆପଣ ଜଣେ ଅପରିଚିତ, ଆମେ ଆପଣଙ୍କୁ ଚିହ୍ନି ନାହୁଁ, ଜାଣିନାହୁଁ। ତେଣୁ ଦୟାକରି, ଆପଣଙ୍କୁ ଆମେ କେବେ ଆଗରୁ ବି ଦେଖିନାହୁଁ, ତେଣୁ ଦୟାକରି ଆପଣ କହିବେ କି, ପରିଚୟ ଟିକେ ଦୟାକରି ଦେବେ କି, ଆପଣ କିଏ, ସେ କାହିଁକି ଟିକେ ଆସିଛନ୍ତି? Then the newcomer replied a sigh. ଦୀର୍ଘଶ୍ୱାସ ପକେଇଲେ। ସେ ଯୋଉ ନ୍ୟୁ କମର ଆସିଥିଲେ, ସେ ଗୋଟେ ଦୀର୍ଘଶ୍ୱାସ ପକେଇଲେ, ଦୁଃଖର ଦୀର୍ଘଶ୍ୱାସ, ଏବଂ କହିଲେ, "Alas, I am not surprised that I appear to be a stranger in this palace, for I am so rarely invited anywhere." ସେ କହୁଛନ୍ତି, ସେ ଅପରିଚିତ ମହିଳା ଜଣ କହୁଛନ୍ତି ଯେ କିନ୍ତୁ ମୁଁ ସରପ୍ରାଇଜ ନୁହେଁ, ମୁଁ ଆଶ୍ଚର୍ଯ୍ୟ ନୁହେଁ ଆପଣଙ୍କୁ, ମୁଁ ଏଠି ଯୋଉ ଆସିଛି ଅପରିଚିତ ଭାବରେ ଆପଣଙ୍କ ପାଖରେ, ମୁଁ କିନ୍ତୁ ଆଶ୍ଚର୍ଯ୍ୟ ନୁହେଁ ଯେ ଆପଣ ମତେ ଚିହ୍ନି ପାରୁନାହାନ୍ତି। କାହିଁକି ନା ଅତି କମ, ଅତି ରେୟାରଲି, କେବେ କେମିତି କୌଣସି ଜାଗାକୁ ମୁଁ ଇନଭାଇଟ ହେଇଥାଏ, ମତେ କେହି ଡାକନ୍ତି ନାହିଁ। ଏବଂ ସେ କହୁଛନ୍ତି, "My name is gratitude." ମୁଁ ହେଉଛି କୃତଜ୍ଞତା। ବାସ୍ତବରେ ମାଙ୍କର କୃତଜ୍ଞତା ସମ୍ପର୍କରେ ମା ଏ ଯୋଉ ସୁନ୍ଦର କଥାଟି କହିଲେ, ସମସ୍ତେ ଅଛନ୍ତି, ଦୟା ଅଛି, କାଇଣ୍ଡନେସ୍ ଅଛି, ହ୍ୟୁମିଲିଟି ଅଛନ୍ତି, କରେଜ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି, ଯୋଉଠି ବି ସମସ୍ତେ ଥାନ୍ତି ନା କାହିଁକି, କିନ୍ତୁ ଗ୍ରାଟିଚ୍ୟୁଡ ଆମ ଭିତରେ କେତେ ଅଭାବ କି ଆମକୁ ଆମର ଉପକାର ଟିକେ କଲେ ଆମେ ଅନ୍ତର ସହିତ ପ୍ରକୃତ ତାଙ୍କୁ ସେ କୃତଜ୍ଞତା ଟିକେ ଜଣାଉଛୁ କି? ଏତେ କେତେ କୃତଜ୍ଞତାର ଅଭାବ ଆମ ଭିତରେ ରହିଛି, କେତେ ପ୍ରବଳ କୁଣ୍ଠା ଆମ ଭିତରେ ରହିଛି, ସେ କଥା ଆମେ ଯଦି ସହଜରେ ଏଟା ଜାଣିପାରିବା। ଏବଂ ମା କହୁଛନ୍ତି ଯେ କିନ୍ତୁ ପଶୁମାନଙ୍କ କ୍ଷେତ୍ରରେ ଏକଥା ଦେଖାଯାଏନି। ସେମାନେ ପଶୁମାନେ, ଗାଈ ଗୋରୁ, ଛେଳି, ମେଣ୍ଢା, ବିଲେଇ, କୁକୁର, ଘୋଡା, ଗଧ, ଏମାନଙ୍କ ଭିତରେ ଗୋଟେ ସ୍ପୋଣ୍ଟାନିୟସ ଗ୍ରାଟିଚ୍ୟୁଡ ତାଙ୍କ ଭିତରେ ଥାଏ। They feel a spontaneous gratitude for an act of kindness towards them. ଯଦି ତାଙ୍କ ପ୍ରତି, ଏଇ ପଶୁମାନଙ୍କ ପ୍ରତି ହଉ ବା କୌଣସି ପକ୍ଷୀମାନଙ୍କ ପ୍ରତି, ଯଦି ଆମେ ଟିକେ ତାଙ୍କ ପ୍ରତି ଟିକେ ଭଲ ପାଇବା ଟିକେ ଯଦି ଆମେ ଦେଖେଇବା, ତାଙ୍କ ପ୍ରତି ଟିକେ ଦୟାଭାବ ଦେଖେଇବା, ଟିକେ କରୁଣାର ଭାବ ଦେଖେଇବା, ତାହେଲେ ସେମାନେ ଆମ ପ୍ରତି ଅତି କୃତଜ୍ଞ ହେଇଯାଆନ୍ତି। ଏବଂ ସେ କୃତଜ୍ଞତା ଭାବରେ କିଛି ଦେଖାଣିଆ ଭାବନା ସେମାନେ ନଥାଏ, ଏକଦମ ସେମାନଙ୍କ ହୃଦୟ ଭିତରୁ ସେମାନେ ଆମ ପ୍ରତି କୃତଜ୍ଞ ହେଇ ପଡନ୍ତି। When you are kind to them, they are grateful to you spontaneously and they have trust. ସେମାନଙ୍କର ଏତେ ବିଶ୍ୱାସ ଥାଏ ଆମ ଉପରେ। ଯେତେବେଳେ କୌଣସି ବ୍ୟକ୍ତିଟିଏ କୌଣସି ପଶୁ ପକ୍ଷୀଙ୍କୁ ପ୍ରତି ଟିକେ ଭଲ ପାଇବା ଟିକେ ଦେଖାଏ, ତାଙ୍କୁ କିଛି ଖାଇବାକୁ ଦବା, ସ୍ନେହରେ ହାତ ଟିକେ ତାଙ୍କ ଦେହରେ ଟିକେ ବୁଲେଇ ଆଣିବା, କେତେ ସେମାନେ ଆପଣାର ହେଇଯାନ୍ତି। କିନ୍ତୁ ମା କହୁଛନ୍ତି, ଯଦି ଜଣେ ବ୍ୟକ୍ତି ଉତ୍ତମ ହେଇଥାନ୍ତି, ଜଣେ ଭଲ ମଣିଷଟେ ହେଇଥାନ୍ତି, ତାଙ୍କ ଚେତନା ଜାଗ୍ରତ ଥାଏ ଏବଂ ସବୁ ଦୃଷ୍ଟିରୁ ସେ ଭଲ ହେଇଥାଏ, ତାହେଲେ କଣ ହୁଏ ନା ସେ ଯୋଉ ପ୍ରାଣୀମାନଙ୍କ ପ୍ରତି, ଯୋଉ ପ୍ରାଣୀକି ସେ ଭଲ ପାଏ, ସେଠି କଣ ହୁଏ ନା there is an exchange of psychic and vital forces, an exchange which becomes for the animal something wonderful, giving it an intense joy. ମା କହୁଛନ୍ତି, ଯେତେବେଳେ ଏଇଭଳି ଭାବରେ ଆମ ଭଲ ପାଇବାଟା କୌଣସି ପ୍ରାଣୀମାନଙ୍କ ପ୍ରତି ଆମେ ଦେଖାଉ, ସେତେବେଳେ ତାଙ୍କ ଭିତରେ ସେ ଯୋଉ ଫେଥଫୁଲ ପ୍ରାଣୀ ଭିତରେ ଯୋଉ ଗ୍ରାଟିଚ୍ୟୁଡ ଆମ ପ୍ରତି ଥାଏ, ତା ଦ୍ୱାରା କଣ ହୁଏ? ପରସ୍ପର ଭିତରେ ଆଦାନ ପ୍ରଦାନ ହୁଏ ସାଇକିକ ବିଙ୍ଗ ଏବଂ ଗୋଟେ ଫୋର୍ସ, ଗୋଟେ ଶକ୍ତି ଏଠି କାମ କରେ ପରସ୍ପର ଭିତରେ। ମା ଅନେକ ଜାଗା ଲେଖିଛନ୍ତି, ମାତୃରଚନା ଲେଖି ଯେ ଯୋଉ ପ୍ରାଣୀ ମଣିଷର ନିକଟ ହେଇଥାନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆସ୍ପୃହା ଥାଏ, ଯେ ମୁଁ ମଧ୍ୟ ଗୋଟେ ବୃହତ୍ତର ଜୀବନଟେ ପାଇଁ ସେମାନଙ୍କ ଭିତରେ ଆସ୍ପୃହା ଥାଏ। ପୁଣି ମା କହୁଛନ୍ତି ଯେ ଅନ୍ୟ ଦିଗରେ ସେମାନେ ତ ଯଦି ଆମେ ଭଲ ପାଇବା ଟିକେ ପଶୁ ପକ୍ଷୀ ଖୋଜୁ, ସେମାନେ ଏଇ ଅନୁପାତରେ ବା ତାଠୁ ଆହୁରି ଅଧିକ ଭାବରେ କୃତଜ୍ଞ ହେଇ ପଡନ୍ତି। କିନ୍ତୁ ଅନ୍ୟ ଦିଗରେ ମାଲିକ ତାର ପ୍ରଫିଟ ପାଇଁ କୌଣସି ପ୍ରାଣୀକୁ ୟୁଜ କରୁଥିବ, ସେଠି କୃତଜ୍ଞତାର ଭାବ ରହିବ ନାହିଁ। Man makes the most vulgar and low use of his intelligence, makes it for calculation, domination, deception, and there it becomes ugly. ଯଦି ଉଦାହରଣ ନେଇପାରିବା, ମାଙ୍କଡ ନଚାଳି ହଉ ବା ସି ବିଚ୍ ରେ ଓଟ କିଭଳି ଭାବରେ ମାଲିକଟେ କିଭଳି ଲୋକମାନଙ୍କୁ ତାର ଅର୍ଥ ରୋଜଗାର କରିବା ପାଇଁ ସେ ବିଚ୍ ରେ କେମିତି ବୁଲୁଥାଏ, ଯେତେ ଖରା ହଉ ଯାହା ହଉ ତାକୁ ଟାଣିକି ଉଠେଇବା, ତାକୁ ଲୋକମାନଙ୍କୁ ବସେଇକି ତାକୁ ଚଲେଇବା, ବା ମାଙ୍କଡ ନଚାଳିକୁ ବାଡି ମାଡ ଦେଇକରି ତାକୁ ଟ୍ରେନିଂ ଦବା, ଏସବୁ ଦ୍ଵାରା କଣ ହୁଏ, ସେମାନଙ୍କ ଭିତରେ କୃତଜ୍ଞତା ଭାବ, ଏ କ୍ଷେତ୍ରରେ ପ୍ରାଣୀ ମାନଙ୍କର କୃତଜ୍ଞତା ଭାବ ନଥାଏ। ସେମାନେ ଗୋଟେ ଯେମିତି ଆମେ ଗୋଟେ ଆଧିପତ୍ୟ ତାଙ୍କ ଉପରେ ଦେଖାଉଛୁ, ପ୍ରତାରଣା କରୁଛୁ, ତେଣୁ ସେଠି କେବେ ହେଲେ ନଥାଏ, କୃତଜ୍ଞତା ଭାବ ନଥାଏ। ଏବଂ ମା କହୁଛନ୍ତି, "I have known in my life animals I considered much higher than many people." ଲୋକମାନେ ଅନେକ ଅଛନ୍ତି, ସେମାନଙ୍କ ତୁଳନାରେ ପଶୁମାନେ କେତେ ହାୟର ଲେବୁଲରେ ତାଙ୍କର ରହିଛି ଗ୍ରାଟିଚ୍ୟୁଡ ଟା। ପୁଣି ମା କହୁଛନ୍ତି, "Begin your day with gratitude." ତୁମର ଦିନଟିକୁ ଆରମ୍ଭ ହବା ଦିନଟିକୁ ତମେ ଗୋଟିଏ ପୂର୍ଣ୍ଣ କୃତଜ୍ଞତାର ସହିତ, ହୃଦୟ ପୂର୍ଣ୍ଣ ଭରି ରହିଥିବ କୃତଜ୍ଞତାରେ, ଏଇଭଳି ତମର ଦିନଟି ଆରମ୍ଭ ହଉ କୃତଜ୍ଞତାରୁ। Each morning when you get up, before you begin your day, with love and admiration and gratefulness. ଯେତେବେଳେ ଆମେ ବିଛଣାରୁ ଶଯ୍ୟାତ୍ୟାଗ କରୁଛେ, ସକାଳୁ ଉଠୁଛେ, ସେତେବେଳେ ଟିକେ ଏକାଗ୍ର ହେଇକରି ଭାବିବା ଦରକାର, ପ୍ରକୃତରେ ମୁଁ କେତେ କୃତଜ୍ଞ ଯେ ମା ମତେ ତାଙ୍କର ଏଇ ବାଟରେ ଯିବା ପାଇଁ ଆମର ଦିଶାରିଟି ମା ହେଇଛନ୍ତି, ତାଙ୍କୁ ଜାଣିବାର ସୁଯୋଗ ଦେଇଛନ୍ତି, ତାଙ୍କୁ ପଢିବାର ସୁଯୋଗ ଦଉଛନ୍ତି, ତେଣୁ ମୁଁ ସେ ପରମଙ୍କ ପାଖରେ କୃତଜ୍ଞ। ଏଇଭଳି ଭାବରେ ହୃଦୟ ପୂର୍ଣ୍ଣ ହେଇକି ଉଠିବ ଯେମିତି କୃତଜ୍ଞତାରେ ଯେ ଆଜି ଦିନଟି ଏମିତି ହଉ ମା, ଆଜି ଦିନଟି ମୁଁ କେବେ ହେଲେ ଯେମିତି ତୁମକୁ ଭୁଲି ନଯିବି। ଏଇଭଳି ଭାବରେ ପ୍ରାର୍ଥନାର ସହିତ ଆମେ ଶଯ୍ୟାତ୍ୟାଗ କରିବା କୃତଜ୍ଞତାର ସହିତ, ସେ ପରମଙ୍କ ଉଦ୍ଦେଶ୍ୟ ଗଭୀର କୃତଜ୍ଞତା ଜଣାଇବା। Be grateful to the divine grace and love. ତାଙ୍କର ସେ ଦିବ୍ୟ ପ୍ରେମ, ତାଙ୍କର କୃପା ପ୍ରତି ଆମେ କୃତଜ୍ଞ ରହିବା ଦରକାର ନିହାତି ଭାବରେ। ଅତି ଯାହା କୁହନ୍ତି, ଆମେ ଆମର ଦିନଟି ଆମେ ଆରମ୍ଭ କରୁଛୁ, ଯେତେବେଳେ ପ୍ରଥମେ ଉଠୁଛୁ, ଆଖି ଖୋଲୁଛୁ, ଚେତନା ଭିତରକୁ ଆସୁଛୁ, ନିଦ୍ରିତ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆସୁଛୁ, ସେଇ ସମୟରେ ଆମର ଦିନଟିକୁ ଆରମ୍ଭ କରିବା କୃତଜ୍ଞତାରୁ। The immensity of love which the divine grace pours upon the world. ମା କହିଛନ୍ତି ଯେ ତାଙ୍କର ସେ ଅସୀମତା, ବିଶାଳତା, ପ୍ରେମର ବିଶାଳତା, ଯାହାକି ସେ ଡିଭାଇନ ଦିବ୍ୟ ପ୍ରେମ କଣ କରୁଛି, pours upon the earth, ପୃଥିବୀ ଉପରେ ଅନବରତ ଢାଳୁଛନ୍ତି ସେ ଦିବ୍ୟ ପ୍ରେମ। For this immensity of love which acts upon the world at every second to lead it towards the divine delight which finds so poor a response in the human heart. ତାଙ୍କର ସେ ଦିବ୍ୟ ପ୍ରେମ ଯାହାକି ଆମକୁ କୁଆଡକୁ ନଉଛି, ଆମକୁ ପ୍ରତି ମୁହୂର୍ତ୍ତରେ ସେ ଯୋଉ ଉପରୁ ଅନବରତ କୃପା ବର୍ଷା ହଉଛି, ସେ କୃପାର ବର୍ଷା ଅନବରତ ବର୍ଷୁଛି ଏବଂ ଆମକୁ ନଉଛି କୁଆଡେ ନା ସେଇ ଦିବ୍ୟତା ଆଡକୁ ଆମକୁ ନେଇଯାଉଛି। ଆମେ ଯୋଉ ରାସ୍ତାରେ ଯାଉଛୁ, ଆମକୁ ସେ ଦିବ୍ୟ କୃପା ଆମକୁ ସେ ଦିବ୍ୟ ରାସ୍ତାରେ ନଉଛି। କିନ୍ତୁ ଦୁଃଖର କଥା ଯେ ଆମ ଭିତରେ ରେସ୍ପଣ୍ଡ ନାହିଁ, ଆମ ହୃଦୟ ଭିତରେ ସେତିକି। ଆମେ କେତେ ଦରିଦ୍ର ଯେ କୃତଜ୍ଞତା ଟିକେ ଜଣେଇବା ପାଇଁ କେତେ ଦରିଦ୍ର। ମା କହୁଛନ୍ତି ଯେ ଦୁଇ ଶ୍ରେଣୀର ଲୋକ ଦେଖାଯାଆନ୍ତି। ଫାର୍ଷ୍ଟ ଯୋଉ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର ମା କହୁଛନ୍ତି ଇନର ହ୍ୟୁମିଲିଟି ତାଙ୍କ ଭିତରେ ଥାଏ, ଗୋଟେ ଭିତରୁ ସେମାନେ ଓପନିଂ ଥାନ୍ତି, ତାଙ୍କ ଭିତରେ ନମ୍ରତା ଥାଏ ପୁରା। ଯୋଉଠି ନମ୍ରତା ଭାବ ରହିଛି, ସେଠି ଗ୍ରହଣଶୀଳତା ରହିବ। ଆଉ ଯୋଉଠି ନମ୍ରତା ନାହିଁ, ଉଦ୍ଧତାମି ରହିଛି, ସେଠି କୋଉଠୁ ଆସିବ ଗ୍ରହଣଶୀଳତା, କୋଉଠୁ ଆସିବ? ତେଣୁ ଯୋଉଠି ନମ୍ରତା ଭାବ ରହିଛି, ସେଠି ଓପନିଂ, ପୁରା ଭିତରେ ସବୁ କିଛି ଆମର ଓପନିଂ ହେଇଯାଏ। ଏବଂ ସେତେବେଳେ ସେ ବ୍ୟକ୍ତି କଣ କହେ ଯେ "I am nothing without the mother, without the divine." ମୁଁ କିଛି ନୁହେଁ, I am nothing without the divine. ସେ ଦିବ୍ୟଙ୍କ ବ୍ୟତୀତ ମୁଁ କିଛି ନୁହେଁ।
ମୁଁ କିଛି ମଧ୍ୟ ନୁହେଁ। ହେଇପାରେ ମୋର କେତେ କଣ ଥାଇପାରେ, ବସ୍ତୁ ଭୌତିକ ଭାବରେ ମୋର କିଛି କିଛି ଥାଇପାରେ, କିନ୍ତୁ ମୁଁ କିଛି ନୁହେଁ, ମୋର କୌଣସି ପରିଚୟ ନାହିଁ। ଯଦି ମୁଁ ମାଙ୍କ ଦିବ୍ୟ ପ୍ରେମ ପାଖରେ ମୁଁ ବଞ୍ଚିତ ବା ଯଦି ମା ମୋ ପାଖରେ ନାହାନ୍ତି, ତାହେଲେ ମୁଁ କିଛି ମଧ୍ୟ ନୁହେଁ। I am nothing. ପୁଣି କହୁଛନ୍ତି, I have nothing without the divine. ମୋର ମଧ୍ୟ କିଛି ନାହିଁ। ଯଦି ମା ମୋ ପାଖରେ ନାହାନ୍ତି, ତାହେଲେ ମୋର କିଛି ନାହିଁ। ଥାଇପାରେ ବ୍ୟାଙ୍କ ବାଲାନ୍ସ ଥାଇପାରେ, ବଡ ଘର ଥାଇପାରେ, ଅଧିକ ଗାଡି ଘୋଡା ଥାଇପାରେ, କେତେ କେତେ କଥା ଥାଇପାରେ, କିନ୍ତୁ ଯଦି ମୋ ପାଖରେ ଡିଭାଇନ ନାହାନ୍ତି, ତାହେଲେ I have nothing without the divine. ଡିଭାଇନଙ୍କ ବ୍ୟତୀତ ମୁଁ କିଛି ମଧ୍ୟ ନୁହେଁ। ପୁଣି ସେ କଣ କହିବେ? I can do nothing without the divine. ଯଦି ଡିଭାଇନଙ୍କ ବ୍ୟତୀତ ମୁଁ କିଛି ମଧ୍ୟ କରିପାରିବି ନାହିଁ, ମୁଁ ପୁରା ଜିରୋ, କିଛି ନାହିଁ ମୋର। ଯଦି ସେ ମୋ ପାଖରେ ଅଛନ୍ତି, ମୁଁ ସବୁ କିଛି, ମୋର ସବୁ କିଛି ଏବଂ ମୁଁ ସବୁ କିଛି କରିପାରେ ଯଦି ସେ ମୋ ପାଖରେ ଅଛନ୍ତି, କାରଣ ସେ ହିଁ ସବୁ କରିବେ। ଆଉ ଯଦି ସେ ମୋ ପାଖରେ ନାହାନ୍ତି, ତାହେଲେ ମୋ ପାଖରେ ମୁଁ କିଛି ନୁହେଁ, ମୁଁ କିଛି ମଧ୍ୟ କରିପାରିବି ନାହିଁ ଏବଂ ମୋର ମଧ୍ୟ ମୁଁ କିଛି ନୁହେଁ, ମୋର କିଛି ନାହିଁ କି ମୁଁ ମଧ୍ୟ କିଛି କରିପାରିବି ନାହିଁ। ଏବଂ ମା କହୁଛନ୍ତି, ଇଏ 100ରୁ 10% ବ୍ୟକ୍ତି ଏହିପରି ଥାନ୍ତି, ସମ୍ପୂର୍ଣ୍ଣ ଭାବରେ ଓପନିଂ ସେମାନେ ଥାନ୍ତି ଦିବ୍ୟ ପରମଙ୍କ ପ୍ରତି, ଦିବ୍ୟ ପ୍ରେମ ପ୍ରତି, ଦିବ୍ୟ କରୁଣା ପ୍ରତି। ପ୍ରାୟ 10% ବ୍ୟକ୍ତି ଥାନ୍ତି, କିନ୍ତୁ 90% ଲୋକ ହଉଛନ୍ତି ଦ୍ୱିତୀୟ ଶ୍ରେଣୀର। ସେମାନେ ବାସ୍ତବରେ କୃତଜ୍ଞତା ଟିକେ ପ୍ରକାଶ କରିବା ସେମାନେ ଜାଣନ୍ତି ନାହିଁ। ଯେତେବେଳେ କୌଣସି ଡିଫିକଲ୍ଟି ଯେତେବେଳେ ଆସେ, ସେମାନଙ୍କ ଭିତରେ କଣ ହୁଏ, ଗୋଟେ ଯଦି କିଛି ଡିଫିକଲ୍ଟି ଆସିଲା, ସାଙ୍ଗେ ସାଙ୍ଗେ ଗୋଟେ ଭିତରେ ଗୋଟେ ଆୱେକେନ ଆସିଯାଏ, ଜାଗ୍ରତ ଆସିଯାଏ। ସେତେବେଳେ ଭଗବାନ ମନେ ପଡନ୍ତି ଏବଂ ସେମାନେ କହନ୍ତି ଯେ only the grace which can do that, the grace alone can pull you out, pull me out. ସେ ଭାବେ ଯେ ହଁ, ମତେ କେବଳ ଭଗବାନଙ୍କର ଦିବ୍ୟ କୃପା ହିଁ ମତେ ଏ ବିପଦରୁ ରକ୍ଷା କରିପାରିବ ବା ତାଙ୍କ ଛଡା ଏ ବିପଦରୁ କେହି ରକ୍ଷା କରିପାରିବେ ନାହିଁ। ମା କହୁଛନ୍ତି ଯେ ତୁମେ if you call, aspire and if you hope to get an answer, you will quite naturally open yourself to the grace. ଯେତେବେଳେ ଆମେ କୌଣସି ବିପଦରେ ପଡିଛୁ, ଭଗବାନ ସେତେବେଳେ ମନେ ପଡିଯାଆନ୍ତି ଏବଂ ଆମେ ଆକୁଳରେ ତାଙ୍କୁ ପ୍ରାର୍ଥନା କରୁ, ସେତେବେଳେ କଣ ହୁଏ ନା ଆମର ଭିତରଟା ତାଙ୍କ ଆଡକୁ ଖୋଲିଯାଏ। କିନ୍ତୁ ଯେତେବେଳେ ଗଭୀର ଭାବରେ ଧ୍ୟାନ ଦବା ଯେ the grace will answer you, the grace will pull you out of the trouble, the grace will give you the solution to your problem or will help you to get out of your difficulty. ଯେତେବେଳେ ମା କିନ୍ତୁ ଯେତେବେଳେ ଜଣେ ଯେ ଭଗବାନଙ୍କର କୃପା ଯେତେବେଳେ ଆସେ, ବିକଳରେ ଯେତେବେଳେ ଜଣେ ପ୍ରାର୍ଥନା କରେ ଏବଂ ଭଗବାନଙ୍କର କୃପା ବର୍ଷା ହୁଏ, ସେତେବେଳେ ସେ କୌଣସି ଡିଫିକଲ୍ଟି ଭିତରୁ ଯେତେବେଳେ ସେ ହେଇଯାଏ ଏବଂ କୌଣସି ସମସ୍ୟାର ଡିଫିକଲ୍ଟି ଭିତରୁ ଯେତେବେଳେ ସେ ମୁକୁଳିଯାଏ, ସେତେବେଳେ ତା ସମସ୍ୟାର ସମାଧାନ ହେଇଯାଏ, ତାର ଯେତେବେଳେ ବିପଦରେ ଯେତେବେଳେ ଯାଏ, କିନ୍ତୁ ସେତେବେଳେ ସେ କଣ କରେ, ଭୁଲିଯାଏ। ସେତେବେଳେ ସେ ଭଗବାନଙ୍କୁ ଭୁଲିଯାଏ। ଭଗବାନ ଯେ ତାକୁ କୃପା କରି କରି ଏଥିରୁ ରକ୍ଷା କରୁଛନ୍ତି, ସେ କଥା ଏତେ ସେ ଭୁଲିଯାଏ। ଏବଂ ସେ କଣ ନା, after all I pulled difficulty quite well. ଯାହା ହଉ, ସେ ଭାବେ ଯେ ଯାହା ହଉ ଇଏ ମୁଁ ବାହାରି ଆସିଲି, ଏ ବିପଦ ଭିତରୁ ମୁଁ ବାହାରି ଆସିଲି। ଏବଂ ଜଣେ ଜଣେ କହନ୍ତି, ଯେତେବେଳେ ହୁଏତ ଜଣେ ରୋଗଗ୍ରସ୍ତ ବ୍ୟକ୍ତି, ଗୋଟେ ଲୋକର ବାପାଙ୍କ ଦେହ ଭୀଷଣ ଅସୁସ୍ଥ, ସେ ପ୍ରାର୍ଥନା କରୁଛି ଭଗବାନ ପାଖରେ ଯେ କେମିତି ବାପା ଆମର ସୁସ୍ଥ ହେଇ ଉଠନ୍ତୁ। ଏବଂ ଯେତେବେଳେ ବାପା ତାଙ୍କର ସୁସ୍ଥ ହେଇଯାଉଛନ୍ତି, ସେ ବିପଦରୁ ଯେତେବେଳେ ସେ ଉଦ୍ଧାର ପାଇଯାଉଛନ୍ତି, ସେତେବେଳେ ସେ କହୁଛନ୍ତି, ଯାହା ହଉ, ମୁଁ କଣ ବାପାଙ୍କୁ କଣ ବଞ୍ଚେଇ ପାରିଥାନ୍ତି? ଏତେ ବଡ ଘଟଣା ଘଟିଗଲା କି ଏତେ ବଡ ଗୋଟେ ଆକ୍ସିଡେଣ୍ଟ ହେଇଗଲା କିମ୍ବା ଏତେ ବଡ ଗୋଟେ ରୋଗଟେ ହେଇଥିଲା, ମୁଁ କଣ ବାପାଙ୍କୁ ବଞ୍ଚେଇ ପାରିଥାନ୍ତି? ଏ ବିଜୁ କାର୍ଡ ହିଁ ବଞ୍ଚେଇ ଦେଲା। ସେତେବେଳେ ବିଜୁ କାର୍ଡ ବଞ୍ଚେଇ ଦିଏ। ସେତେବେଳେ ଆଉ ଭଗବାନଙ୍କର କୃପା କେତେ ଥାଏ, ଭଗବାନ କେମିତି ତାଙ୍କ କୃପା ଦ୍ଵାରା ଯେ ସେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଥାଏ, ଏ କଥାଟି ସେ ଭୁଲିଯାଏ।
ଏବଂ ମା କହୁଛନ୍ତି, ଯେତେବେଳେ ତୁମର ନିଜ ଦକ୍ଷତା ଉପରେ ଭରସା ଆସେ ଯେ ମୁଁ ସବୁ କରିଦେଲି, ମୋ ଦ୍ଵାରା ହେଇଗଲା, ବା ମୁଁ ମୋର ଗୋଟେ ମୋର ଏଇ ବିଜୁ କାର୍ଡ ମତେ ବଞ୍ଚେଇଦେଲା, ବା ମୋ ଅର୍ଥ ଥିବାରୁ ମୁଁ ଏ ରୋଗରୁ ରକ୍ଷା ପାଇଗଲି, ଏଇଭଳି ଭାବରେ ଯଦି ମୋର ଚିହ୍ନା ପରିଚୟ ଥିଲେ ଲୋକମାନେ ବୋଲି ସେ ଡାକ୍ତର ମୋର ସେବା କରି ବଞ୍ଚେଇ ଦେଲେ, ଏଇ କଥା ଯେତେବେଳେ ସେ ଆସେ, ତା ଦକ୍ଷତା ଉପରେ ତାର ଭରସା ଆସେ, ସେତେବେଳେ ଈଶ୍ୱରଙ୍କ କୃପାକୁ ସେ ଭୁଲିଯାଏ। And ମା କହୁଛନ୍ତି, "And then not only do you close the one door, you close lots of doors one upon another and bolt them." ମା କହୁଛନ୍ତି, ଯେତେବେଳେ ତମେ ଏଇ କଥାଟି ଭାବ ଯେ ମୁଁ ଭଗବାନଙ୍କୁ ଭୁଲିଯାଅ, ଭଗବାନଙ୍କ କୃପାକୁ ଭୁଲିଯାଅ ଏବଂ ଭାବ ଯେ ମୁଁ ମୋର ଥିଲା ମୋ ଦକ୍ଷତା ଉପରେ ବା ମୋର ଅର୍ଥ ଉପରେ, ମୋର ଚିହ୍ନା ପରିଚୟ ବ୍ୟକ୍ତି ଥିଲେ ବୋଲି ମୁଁ ଭଲ ହେଇଗଲି, ସେତେବେଳେ ତୁମେ କଣ କର ନା ତୁମେ ତମର ସେଇ ଯୋଉ ଦୁଆରଟିକୁ ତୁମେ ବନ୍ଦ କରିଦିଅ। ଏବଂ ଗୋଟିଏ ନୁହଁ, you close lots of doors, ଅନେକ ଅସଂଖ୍ୟ ଦରଜାକୁ ତୁମେ ବନ୍ଦ କର, and upon another and bolt them. ଏବଂ ଖାଲି ବନ୍ଦ କରନି, କିଳିଣୀ ମଧ୍ୟ ଦେଇଦିଅ। କିଳିଣୀ ଦେଇକରି ତୁମେ ତାକୁ ବନ୍ଦ କରିଦିଅ। ଆଉ କୌଣସି ତୁମ ଭିତରକୁ ସେ ଭଗବାନଙ୍କର କୃପା ଯେ ଥିଲା, ସେ କଥାଟି ତୁମେ ଭୁଲିଯାଅ। ପୁଣି ମା କହିଛନ୍ତି, "Be grateful when all is well." ତମେ ସେତିକି ବେଳେ କୃତଜ୍ଞ ହୁଅ ଯେତେବେଳେ ସବୁ କିଛି ଭଲ ଥାଏ। କଣ ସବୁ କିଛି ଭଲ ଥାଏ ନା, ଆମେ ଯେତେବେଳେ ବିପଦ ଆସୁଛି, ଆମେ ସେତେବେଳେ ନ୍ୟାଚୁରାଲି ଭଗବାନ ମନେ ପଡି ଯାଉଛନ୍ତି, ଭଗବାନଙ୍କୁ ଡାକୁଛୁ ଏବଂ ରକ୍ଷା ପାଇଗଲେ କହୁଛୁ, ଯାହା ହଉ ଭଗବାନ ରକ୍ଷା କଲେ, ବା କୃତଜ୍ଞତା ପ୍ରକାଶ କରୁଛୁ, ବା କେହି କେହି କୃତଜ୍ଞତା ମଧ୍ୟ ପ୍ରକାଶ କରନ୍ତି ନାହିଁ। ତେବେ ଯେଉଁମାନେ କୃତଜ୍ଞତା ପ୍ରକାଶ କରନ୍ତି, ଆମେ ସେଇମାନଙ୍କ କଥା କହିବା। ମା କହୁଛନ୍ତି ସେଇମାନଙ୍କ କଥା ଯେ ଯେତେବେଳେ ଆମେ କୌଣସି ବିପଦରୁ ରକ୍ଷା ପାଇଗଲୁ, ସେତେବେଳେ କହୁଛେ, ଯାହା ହଉ ଭଗବାନଙ୍କ କୃପା ମତେ ରକ୍ଷା କରିଦେଲା। କୃତଜ୍ଞତା ଆମେ ପ୍ରକାଶ କରୁ ଭଗବାନ ପାଖରେ, ଯାହା ହଉ ପ୍ରଭୁ ତୁମର କୃପା, ତୁମର ଆଶୀର୍ବାଦ ମତେ ବିପଦରୁ ରକ୍ଷା କଲା ବା ମୋର କୌଣସି ସମସ୍ୟାର ସମାଧାନ ହେଇଗଲା। କିନ୍ତୁ ଯଦି କିଛି ନ ଘଟେ, ଦୁର୍ଘଟଣା କିଛି ଜୀବନରେ ଘଟିଲା ନାହିଁ, ତାହେଲେ ସେତେବେଳେ ଭଗବାନ ମନେ ପଡନ୍ତିନି। ଦୁର୍ଘଟଣା କିଛି ଜୀବନରେ ଆସିଲା, ଭଗବାନ ମନେ ପଡିଲେ। ଦୁର୍ଘଟଣା ଯଦି ଜୀବନରେ ନ ଘଟୁଛି, ତାହେଲେ ମନେ ପଡିଲେ ନାହିଁ ଭଗବାନ। କିଛି ଅସୁବିଧା ତ ଘଟି ନାହିଁ, ମନେ ପଡିବେ କାହିଁକି? କିନ୍ତୁ ଏଠି ମା କହୁଛନ୍ତି ଯେ ଯେତେବେଳେ ତମେ କିଛି ଦୁର୍ଘଟଣା ଘଟି ନାହିଁ, ତାହେଲେ ଭାବ ଯେ ଭଗବାନଙ୍କର ଗୋଟେ ଅସୀମ କୃପା ରହିଥିବାରୁ ତମର କିଛି ହେଇନାହିଁ। ଆମେ ଦୈନନ୍ଦିନ ଜୀବନରେ କେତେ ସହଜ ଭାବରେ, ସରଳ ଭାବରେ, ସ୍ୱଚ୍ଛନ୍ଦ ଭାବରେ ଆମେ ଗତି କରୁଛୁ, କିଛି ଘଟଣା ଘଟୁନି, ଦୁର୍ଘଟଣା ଘଟୁନାହିଁ। ଯଦି ଦୁର୍ଘଟଣା ଘଟୁନାହିଁ, ମା କହୁଛନ୍ତି, ତାହେଲେ ତୁମେ ଆହୁରି ଅଧିକ କୃତଜ୍ଞ ହୁଅ ଏଥିପାଇଁ ଯେ କୌଣସି ଆମ ରାସ୍ତାରେ କୌଣସି ଅବଷ୍ଟାକଲ ସେ ଦେଇନାହାନ୍ତି। ଆମକୁ ସ୍ୱଚ୍ଛନ୍ଦ ଭାବରେ ଜୀବନଟି ବିତେଇବା ପାଇଁ, ସ୍ୱଚ୍ଛନ୍ଦ ଭାବରେ ଗତି କରିବା ପାଇଁ ଆମକୁ ତାଙ୍କ କୃପା ଆମ ଯିବା ରାସ୍ତାରେ ଭରି ରହିଛି। It is an infinitely higher grace that is the harmony is established in such a way that is nothing can happen. When people are ill and get well quickly, they are full of gratitude. But never do they think of being grateful when they are well. ମା କହିଲେ, ଯେତେବେଳେ ଆମେ କୌଣସି ରୋଗରେ ପଡିକିରି ମୁକ୍ତ ହେଇଯାଉ, ସେତେବେଳେ କୃତଜ୍ଞତା ପ୍ରକାଶ କରୁ ଯେ ମା ମତେ ରକ୍ଷା କଲେ, ପ୍ରଭୁ ମତେ ରକ୍ଷା କଲେ, ଅସୀମ କୃପା ବଳରେ ଯାହା ମୁଁ ଏ ବିପଦ ରକ୍ଷା ପାଇଗଲି। କିନ୍ତୁ ଯଦି କିଛି ଘଟୁନାହିଁ, ଅଲ୍ is well, ସବୁ କିଛି ଯଦି ଭଲ ଅଛି, ତାହେଲେ ଆମେ ଆହୁରି ଅଧିକ କୃତଜ୍ଞ ହବା ଯେ ଆମ ରାସ୍ତାରେ କୌଣସି ଅବଷ୍ଟାକଲ ପ୍ରଭୁ ଦେଇନାହାନ୍ତି। ସ୍ୱଚ୍ଛନ୍ଦ ଭାବରେ ଜୀବନଟି କଟେଇବା ପାଇଁ ଆମ ପାଖରେ ତାଙ୍କ କୃପା ହିଁ ଅଧିକ ପରିମାଣରେ ରହିଛି। ଯଦି କୌଣସି ଭାବୁଛୁ ଯେ ଗୋଟେ ମିରାକିଲ ହେଇଗଲା, ଯେ ଯଦି ଆମେ ଆକ୍ସିଡେଣ୍ଟରୁ ବଞ୍ଚିଗଲୁ, ତାହେଲେ ଗୋଟେ ମିରାକିଲ, ପ୍ରଭୁଙ୍କ କୃପା, ଗୋଟେ ମିରାକିଲ ଘଟିଲା। କିନ୍ତୁ ଯଦି କିଛି ନ ଘଟୁଛି ଆମ ଯିବା ରାସ୍ତାରେ, ତାହେଲେ ଆମେ ଭାବିବା ଯେ ଆହୁରି ଅଧିକ ମିରାକିଲ ଏଇଟା, ଆହୁରି ଅଧିକ ମିରାକିଲ ଯେ ଆମ ରାସ୍ତାରେ ମାଙ୍କର କୃପା ପୁରା ଭରପୁର ହେଇକି ରହିଛି, ଯାହାଦ୍ୱାରା କି କୌଣସି ପ୍ରକାର ବାଧା ବିଘ୍ନ ଜଡ ଜଞ୍ଜା ଆମ ଜୀବନକୁ ସ୍ପର୍ଶ କରୁନାହିଁ। ଏବଂ ଯେ ପୁଣି ମା କହୁଛନ୍ତି, gratitude to non living things. ଆମେ ଯୋଉ ପ୍ରତ୍ୟେକ ଆମେ ଘରେ ଯୋଉ ଯୋଉ ଜିନିଷ ଆମେ ବ୍ୟବହାର କରୁଛୁ, ଯୋଉ ଜଡ ବସ୍ତୁ, ଖଟଟେ ହଉ, ପୋଷାକଟେ ହଉ, ବେଡସିଟ୍ ହଉ, ଚେୟାର, ଟେବୁଲ, କଂସା ବାସନ, ଯାହା ସବୁ ଆମର ସାଧାରଣ କଲମଟିଏ ହଉ, ପେନସିଲଟେ ହଉ, ରବରଟେ ହଉ, ଯାହା ଆମେ ବ୍ୟବହାର କରୁଛୁ, ମା କହୁଛନ୍ତି ସେଥିପ୍ରତି, ଏ ନନ୍ ଲିଭିଂ ଥିଙ୍ଗସ ପ୍ରତି ତମେ ସମ୍ପୂର୍ଣ୍ଣ ଭାବରେ କେତେ ଗ୍ରେଟଫୁଲ, କେତେ ଗ୍ରାଟିଚ୍ୟୁଡ ତମ ତା ପ୍ରତି ରହିଛି। ଆଶ୍ରମରେ ମା ଚମତ୍କାର କଥାଟିଏ ଅଛି ଯେ ମା ଆଶ୍ରମରେ ଜଣେ ସାଧିକା ଯିଏକି ସିଲେଇ କାମ କରନ୍ତି ଏବଂ ମାଙ୍କର ପୋଷାକ ପତ୍ର ସିଲେଇ କରିବା ତାଙ୍କର ଦାୟିତ୍ୱ ଥାଏ। ଥରେ ମାଙ୍କର ଗୋଟେ ରୁମାଲକୁ ରଫୁ କରିବା ପାଇଁ ତାଙ୍କୁ ଦିଆଯାଇଥିଲା। ରୁମାଲଟି ଚିରି ଆସିଲାଣି, ତେଣୁ ତାକୁ ରଫୁ କରିବା ପାଇଁ ଦିଆଗଲା। ସେ ସାଧିକା ଜଣକ କଣ କଲେ ନା, ସେ ଦେଖିଲେ ସେ ରୁମାଲଟି ଏତେ ଥର ରଫୁ କରାଗଲାଣି ଯେ ତାର ପ୍ରକୃତ ରୂପଟି ଆଉ ନାହିଁ, ତାର ଅରିଜିନାଲିଟି ସେ ରୁମାଲର ଆଉ ନାହିଁ। ତେଣୁ ସେ ତାଙ୍କର ଯୋଉ ମାଙ୍କ ନିକଟତମ ସାଧିକା ଦତ୍ତା, ତାଙ୍କୁ ସେ କହିଲେ ଯେ ଦେଖନ୍ତୁ, ଏ ରୁମାଲଟି ଏତେ ଥର ବାରମ୍ବାର ବାରମ୍ବାର ସିଲେଇ ହେଇ ହବା ଦ୍ଵାରା ତାର ପ୍ରକୃତ ରୂପଟି ତ ପୁରା ବଦଳି ଗଲାଣି, ପ୍ରକୃତ ରୂପଟି ରୁମାଲର ଆଉ ନାହିଁ। ତେଣୁ ଗୋଟେ କାମ କରିବା, ଏଇଟିକୁ ନିହାତି ପରିତ୍ୟାଗ କରିବା କଥା, ଆଉ ନୂଆ ରୁମାଲ ବ୍ୟବହାର କରନ୍ତୁ ମା, ଏଇଟିକୁ କାହିଁକି ବ୍ୟବହାର କରୁଛନ୍ତି? ଦତ୍ତା କହିଲେ, ଏ ବିଷୟରେ ତୁମେ ଆଦୌ ଚିନ୍ତା କରନି, କାହିଁକିନା ମୁଁ ଥରେ ମାଙ୍କୁ ଏ ବିଷୟରେ ବି କହିଥିଲି ଯେ ମାଙ୍କୁ କହିଥିଲି, ଦତ୍ତା କହୁଛନ୍ତି ଯେ ମୁଁ ମାଙ୍କୁ କହିଥିଲି ଯେ ମା, ରୁମାଲ ତ ଚିରିଗଲାଣି, ଆକୁ ମୁଁ ଅନ୍ୟତ୍ର ଆକୁ ରଖିଦଉଛି। ଏ କଥା ଶୁଣିବା ମାତ୍ରେ ମା କଣ କଲେ, ଏକରକମ ତାଙ୍କ ଚେୟାରରୁ ପୁରା ଲମ୍ଫ ଦେଇକିରି ଉଠି ଆସିଲେ, ଲମ୍ଫ ଦେଇକିରି ଉଠି ଆସିଲେ ଆଉ ସେ ରୁମାଲଟି ପୁରା ଛଡେଇକି ନେଇଗଲେ ଏବଂ କହିଲେ, "It has served me so long, so nicely, and now you are throwing it away." ମା କହିଲେ, ଏଇ ରୁମାଲଟି ମତେ କେତେ ଦିନରୁ ମୋର ସେବା କରି ଆସିଛି, କେତେ ସୁନ୍ଦର ଭାବରେ ମୋର ସେବା କରିଛି ଏବଂ ଆଜି ତୁମେ କହୁଛ ଏଇଟିକୁ ମୁଁ ଫୋପାଡ଼ି ଦେବି ବୋଲି। ତେଣୁ ଦତ୍ତା କହିଲେ ଯେ ଯେତେବେଳେ ମା ଏଇ କଥା କହିଲେ, ସେଇ ଦିନଠାରୁ ମୁଁ ପୁରା ଚୁପ୍, ମାଙ୍କୁ ସେ ବିଷୟରେ, ସେ ରୁମାଲ ବିଷୟରେ ମୁଁ କିଛି ମଧ୍ୟ କହିନାହିଁ। ତେଣୁ ତୁମେ ସେ ରୁମାଲଟିକୁ ଯେମିତି ମା ନିର୍ଦ୍ଦେଶ ଦେଇଛନ୍ତି ରଫୁ କରି ତୁମେ ମାଙ୍କ ସହିତ ଦିଅ। ତେଣୁ ଆମେ ଚିନ୍ତା କରିବା କଥା ଯେ ଆମ ପ୍ରତିଟି ଜିନିଷ, ଆମ ଘରର ପ୍ରତ୍ୟେକଟି ଜିନିଷକୁ ଆମେ କିପରି ବ୍ୟବହାର କରୁଛୁ, ନିଜକୁ ଟିକେ ପଚାରିବା। ଆମ ଚେୟାର, ଟେବୁଲ, ବୁକ୍ସ, ପେନ୍, ଝାଡୁ, କେତେ ଥର ଆଲୋଚନା ହୁଏ ଯେ ଝାଡୁଟେ ଝାଡୁ କରିକି ଆମେ କେମିତି ତାକୁ ଗୋଟେ ଫୋପାଡ଼ି ଦଉ, ଗୋଟେ ଜାଗାରେ ରଖିଦଉ, ଦୂରରୁ ଥାଇକିରି ଫିଙ୍ଗି ଦଉ ଘର କଣକୁ, କବାଟ କଣକୁ। ଏ କରି କଦାପି ଏସବୁ କରିବା ଉଚିତ ନୁହେଁ। କାହିଁକି ଆମର ଯୋଉମାନେ ଏତେ ସେବା କରିଛନ୍ତି, ଆମକୁ କେତେ ଉପକାର କରିଛନ୍ତି, ତାକୁ ଆମେ ଅଦରକାରୀ ଭାବିକରି କେମିତି ତାକୁ ଆଜି ଫୋପାଡ଼ି ଦବା? ଥରେ ମୁଁ ପିଲାମାନଙ୍କୁ ମଧ୍ୟ କହିଥାଏ, ଯେତେବେଳେ ସେମାନେ ଡଟପେନ୍ କାଲି ଫୋପାଡ଼ି, ମୁଁ କହେ, ଦେଖ ପିଲେ, ସେଇ କଲମକୁ ବ୍ୟବହାର କରି ତୁମେ କେତେ ମାର୍କ ପାଇଛ, କେତେ ଭେରିଗୁଡ ପାଇଛ, ତୁମର କେତେ ସେବା କରିଛି, ତେଣୁ ତମେ ତା ପ୍ରତି କୃତଜ୍ଞତା ପ୍ରକାଶ କର, ତାକୁ ଲଗାଅ, ତାକୁ ଡଷ୍ଟବିନରେ ପକାଅ, ଡଷ୍ଟବିନରେ ତାର ସ୍ଥାନ ଡଷ୍ଟବିନରେ, ତାକୁ ଆମେ ଆଉ ରଖିବା ନାହିଁ, ଡଷ୍ଟବିନରେ ରଖିବା, କିନ୍ତୁ ଯଥାର୍ଥ ଭାବ ଆଦରର ସହିତ ତା ପ୍ରତି କୃତଜ୍ଞତା ଭାବ ପ୍ରକାଶ କରି ତାକୁ ନେଇକରି ମୁଣ୍ଡରେ ଲଗେଇକରି ଯେ କେତେ ଉପକାର ତୁ ଆମର କରିଛ, ଏହା କହିକରି ତାକୁ ପକେଇବା। ପ୍ରତ୍ୟେକ ଜିନିଷ ଆମ ଘରର ପ୍ରତ୍ୟେକ ଜଣେ ବାସନ ମାଜୁଥିବେ, ଏତେ ଜୋରରେ ଗୋଟେ ସାଉଣ୍ଡ କରୁଥିବେ, ଫିଙ୍ଗା ଫୋପଡ଼ା କଲା ଥିବେ, କୌଣସି ଜିନିଷ ଗୋଟେ ଘରେ ଯଦି ପଡିଥିବ ଗୋଡରେ ଆଡେଇ ଦଉଥିବେ। କେତେ ପ୍ରକାର ଆମେ ଅଜ୍ଞାନତା ଭିତରେ ମଣିଷ ସତ୍ୟ ରହୁଛି। ଯୋଉମାନେ ଆମର ଏତେ ଉପକାର କରୁଛନ୍ତି, ତା ପ୍ରତି ଆମେ କିଭଳି ଭାବରେ ଏତେ ଅକୃତଜ୍ଞ ଭାବରେ ହେଇଉଠୁ? ରାସ୍ତାରେ ସଫା କରୁଥିବା ସେଇ ମେହେନ୍ତର ଠାରୁ ଆରମ୍ଭ କରି ଝାଡୁଦାର ଯାକେ ସେମାନଙ୍କ ପ୍ରତି ଆମେ କେତେ ଗ୍ରେଟଫୁଲ ରହିବା ଦରକାର। ଆମ ପରିବେଶକୁ କେତେ ପରିଷ୍କାର କରୁଛନ୍ତି, କିନ୍ତୁ ସେମାନେ ଅଦରକାରୀ ଭାବରେ, ଅନାଦର ଭାବରେ ଆମେ ତାଙ୍କୁ ବ୍ୟବହାର କରୁ। ଏବଂ ମା କହୁଛନ୍ତି ଥରେ ପ୍ରପତ୍ତି କଣ କହୁଥିଲେ ନା, ଯଦି ଗାଧେଇ ସାରିଲା ପରେ ଓଦା କପଡାକୁ ଯେତେବେଳେ କେହି ଚିପୁଡୁଥିଲେ, ଜୋରରେ ଚିପୁଡୁଥିଲେ, ପ୍ରପତ୍ତି ରାଗି ଯାଉଥିଲେ। କହୁଥିଲେ ତମେ ତାକୁ ସରାଗର ସହିତ ବ୍ୟବହାର କର, କୃତଜ୍ଞତାର ସହିତ ତାକୁ ବ୍ୟବହାର କର, କେତେ ଉପକାର ସେ ଆମର କରୁଛି, ଆମର ଲଜ୍ଜା ନିବାରଣ କରୁଛି, ଆମକୁ କେତେ ସେବା ସେ ଦଉଛି, କପଡାଟି ଯାହାବି ଆମେ ପରିଧାନ କରୁଛୁ ସେ ଆମର କେତେ ସେବା ଦଉଛି, ଅଥଚ ତୁମେ ଏତେ ଜୋର ତାକୁ ଚିପୁଡୁଛ କେମିତି? ତମେ ତାକୁ ଗୋଟେ ସରାଗରେ ତାକୁ କୃତଜ୍ଞତା ଦେଖେଇକିରି ତାକୁ ସେଇଭଳି ଭାବରେ ବ୍ୟବହାର କର। କେତେ ସୁନ୍ଦର କଥା। ଆମେ ସଚେତନ ରହିବା ଦରକାର, କାରଣ ଆମେ ଆଉ ସାଧାରଣ ମଣିଷଟିଏ ହେଇ ରହିନାହୁଁ। ଆମେ ଯୋଉ ରାସ୍ତାରେ ଆସିଛୁ, ଆମେ ପ୍ରତ୍ୟେକ ଜିନିଷ ପ୍ରତି କିପରି ଭାବରେ ପ୍ରେମ ଭାବ ଆମର ରହିବ, ଶ୍ରଦ୍ଧା ଭାବ ରହିବ, କିପରି ଭାବ ରହିବ। ଗୌତମ ବୁଦ୍ଧଙ୍କର ଗୋଟେ ଥିଲା ସର୍ବୋତ୍ତମ ବ୍ୟବହାର। କିପରି ଭାବରେ ଜଣେ ସାଧକ ତାଙ୍କର କପଡାଟି ଚିରିଗଲା ପରେ, ପୁରୁଣା ହେଇଗଲା ପରେ, ଯେତେବେଳେ ସେ କପଡାଟିକୁ ନୂଆ କପଡାଟେ ଦଉଛନ୍ତି, ପଚାରୁଛନ୍ତି ଯାଇକରି ସନ୍ଧ୍ୟାବେଳେ ଯେ ତୁମେ ଯୋଉ ନୂଆ କପଡାଟେ ତମକୁ ଦିଆଯାଇଥିଲା ତମେ ପିନ୍ଧିଛ, ପୁରୁଣା କପଡାଟି କଣ କଲ? ସେ କହିଲେ ସେ ପୁରୁଣା କପଡାଟିକୁ ମୁଁ ମୋର ବିଛଣା ଚାଦର କରିଦେଇଛି, ଚାଦରଟି ନଷ୍ଟ ହେଇଯାଇଥିଲା। ବୁଦ୍ଧ ପଚାରୁଛନ୍ତି ସେ ବିଛଣା ଚାଦରଟି ତ ନଷ୍ଟ ହେଇଗଲା, ତା ପକେଇଛ ଠିକ ଅଛି, ତାହେଲେ ସେ ପୂର୍ବରୁ ଯୋଉ ଚାଦର ଥିଲା ସେଟା କଣ କଲ?
ନା ସେଟା ବି ବହୁତ ଟୁକୁଡା ଟୁକୁଡା ହେଇଯାଇଛି, କିଛି ଅଂଶ ତାର ଚିରି ଯାଇଥିଲା, ତାକୁ ମୁଁ ତକିଆ ଖୋଳ କରିଦେଲି। ତାର ତକିଆ ଖୋଳ ଯୋଉ ଥିଲା ତାକୁ କଣ କଲ? ନା ତକିଆ ଖୋଳଟିକୁ ମୁଁ ହାଣ୍ଡି ଧରା କପଡା କରିଦେଲି। ହାଣ୍ଡି ଧରା କପଡାଟିକୁ ତାହେଲେ କଣ କଲ, ସେଟା କୁଆଡେ ଗଲା? ନା ସେ ହାଣ୍ଡି ଧରା କପଡାଟିକୁ ମୁଁ ଘର ପୋଛା କପଡାରେ ବ୍ୟବହାର କରିଛି। ନା ତାହେଲେ ଘର ପୋଛା ଯୋଉଟା ବ୍ୟବହାର କରୁଥିଲ ସେଇଟା କଣ କଲ? ନା ସେ କପଡାଟିକୁ ମୁଁ ତାକୁ ଧୋଇ ଧାଇ ସଫା କଲି, ପରିଷ୍କାର କଲି, ଶୁଖେଇଦେଲି ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ ଆପଣ ଦେଖୁଛନ୍ତି ଯୋଉ ଦୀପ ସବୁ ଜଳୁଛି, ଆଲୋକ ପ୍ରଦାନ କରୁଛି, ମୁଁ ସେଇ କପଡାଟିକୁ ତାକୁ ଧୋଇକିରି ତାକୁ ଶୁଖେଇକିରି ତାକୁ ବଳିତା କଲି ଏବଂ ସେଇ ବଳିତା ବର୍ତ୍ତମାନ ଆଲୋକ ପ୍ରଦାନ କରୁଛି। ସର୍ବୋତ୍ତମ ବ୍ୟବହାର କିଭଳି ଭାବରେ ବୁଦ୍ଧ କହିଲେ, ମୁଁ ଜାଣିବାକୁ ଚାହୁଁଥିଲି ଯେ ମୋ ସାଧକ ମାନେ ସର୍ବୋତ୍ତମ ବ୍ୟବହାର ଜାଣନ୍ତି କି ନାହିଁ। ପ୍ରତ୍ୟେକ ଜିନିଷର ସର୍ବୋତ୍ତମ ବ୍ୟବହାରଟି ମୋ ସାଧକ ମାନେ, ମୋ ଶିଷ୍ୟମାନେ ଜାଣନ୍ତି କି ନାହିଁ। ତେଣୁ ମା କହୁଛନ୍ତି ଏକଥା ଆମେ ଜାଣିବା ଦରକାର ଯେ ପ୍ରତ୍ୟେକ ଜିନିଷ ପ୍ରତି କିଭଳି ଭାବରେ ସ୍ନେହପୂର୍ଣ୍ଣ ବ୍ୟବହାର, ଆଦରର ସହିତ, ଅନାଦର ଭାବ ରହିବ ନାହିଁ। ଆମର ଯୋଉ ଜିନିଷଟି ଆମେ ବ୍ୟବହାର କଲୁ, ଶେଷ ହେଇଗଲା, ତାକୁ ଅନାଦର ଭାବରେ ଫିଙ୍ଗି ଦବା ନାହିଁ। ଶ୍ରଦ୍ଧାର ସହିତ, କୃତଜ୍ଞତାର ସହିତ ତାକୁ ଯଥା ସ୍ଥାନରେ ରଖିବା। ପୁଣି ମା କହିଛନ୍ତି ଯେ ଯେତେବେଳେ ମା ପ୍ରଥମ ଥର ପାଇଁ ଆସିଲେ ଆଶ୍ରମକୁ, ଆଶ୍ରମ ତ ସେତେବେଳେ ଶ୍ରୀ ଅରବିନ୍ଦ ରହୁଥିଲେ, ମା ଆସିଲା ପରେ ଆଶ୍ରମ ପୂର୍ଣ୍ଣାଙ୍ଗ ଭାବରେ ହେଲା। ସେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେଦିନ ଥିଲା 1914 ମସିହା ମାର୍ଚ୍ଚ 29 ତାରିଖ। ସେ ରାସ୍ତାରେ ଚାଲିଛନ୍ତି, ପଣ୍ଡିଚେରୀ ରାସ୍ତାରେ। ସେ ଆଶ୍ରମ ତ ଦେଖିନଥିଲେ। ସେ ରାସ୍ତାରେ ଯିବା ସମୟରେ ସେତେବେଳେ ସମୟ ହଉଛି ଅପରାହ୍ନ 3ଟା 30 ମିନିଟ। ଜଣେ ଲୋକକୁ ସେ ପଚାରିଲେ ଯେ "Where does Sri Aurobindo Ghosh live?" Shri Aurobindo କେଉଁଠି ବାସ କରୁଛନ୍ତି ବୋଲି ପଚାରିଲେ। ଏବଂ ସେଇ ଲୋକଟି ନୀରବରେ ଗୋଟେ ଗେଷ୍ଟ ହାଉସ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରି କେବଳ ଅଙ୍ଗୁଳିଟେ ଦେଖେଇଦେଲେ। ଏଥିରୁ ବୁଝିଲେ, ମା ବୁଝିଲେ ଯେ ଏଇଠାରେ ହିଁ ଶ୍ରୀ ଅରବିନ୍ଦ ବାସ କରୁଛନ୍ତି। ଏବଂ ସେ କଣ କଲେ ନା ମା ତାଙ୍କର ସେଇ ବ୍ୟକ୍ତିଙ୍କର ତାଙ୍କ ନାଁ ପଚାରିଲେ, ତାଙ୍କ ଠିକଣା ପଚାରିଲେ, ସେ କୋଉଠି ରହୁଛନ୍ତି ପଚାରିଲେ, ସବୁ କିଛି ସେ ବୁଝିକିରି ଆସିଲେ। ଏବଂ ଯେ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣକ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ, ପ୍ରତି ମାସରେ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅର୍ଥ ସେ ଜଣେ ସାଧକ, ତାଙ୍କ ନାଁ ହଉଛି କାମେଶ୍ୱର, କାମେଶ୍ୱରଙ୍କ ହାତରେ ସେ ତାଙ୍କ ପାଖକୁ ପଠାଉଥିଲେ। ଖାଲି ସେତିକି ନୁହେଁ, ଖାଲି ଯେ ଅର୍ଥ ପଠାଉଥିଲେ ସେତିକି ନୁହେଁ, ଯେତେକ ଦର୍ଶନ ଦିବସ ଥିଲା, ଶ୍ରୀ ଅରବିନ୍ଦଙ୍କ ପ୍ରତି ଦର୍ଶନ କରିବା ପାଇଁ ତାଙ୍କୁ ମଧ୍ୟ ଅନୁମତି ଦିଆଯାଇଥିଲା। ପ୍ରତି ଦର୍ଶନ ଦିବସରେ ସେ ଆଶ୍ରମକୁ ଆସି ଅନୁମତି ଦଉଥିଲେ। ମା କହୁଥିଲେ ଯେ ଏହାରି ମାଧ୍ୟମରେ ମୁଁ ତାଙ୍କୁ ମୋର କୃତଜ୍ଞତାଟି ଜଣାଇଛି। କାହିଁକି ନା ସେ ବ୍ୟକ୍ତି ଜଣକ ମତେ କହିଦେଲେ, ମତେ ଦେଖେଇଦେଲେ ଯେ ଭଗବାନ କେଉଁଠି ରହୁଛନ୍ତି। ଏତେ ବଡ କଥା କରିଛନ୍ତି ମୋ ଜୀବନରେ, ଭଗବାନ କୋଉଠି ରହୁଛନ୍ତି ମତେ ଦେଖେଇ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ କୃତଜ୍ଞତା ସ୍ୱରୂପ ଏତିକି ଟିକେ ମାତ୍ର ପ୍ରଦାନ କରୁଛି। ତାଙ୍କୁ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଅର୍ଥ ଦଉଥିଲେ ଏବଂ ଦର୍ଶନ ଦିବସରେ ତାଙ୍କୁ ଦର୍ଶନ କରିବାର ଦବାର ସୁଯୋଗ ମଧ୍ୟ ଦେଇଥିଲେ। ଏଇ ହଉଛି ପ୍ରକୃତରେ କୃତଜ୍ଞତା। ପୁଣି ଆଉ ଗୋଟେ କଥା ମା କହିଛନ୍ତି, "Be grateful to those who show your faults." କେତେ ବଡ କଷ୍ଟକର କଥା ଏଇଟା ସମସ୍ତଙ୍କ ଆମ ପାଇଁ। କାହିଁକି ନା ଯେ ଆମେ ତା ପ୍ରତି କୃତଜ୍ଞ ରହିବା ଯିଏ ଆମକୁ ଆମର ଦୋଷ ଦେଖେଇଦବ। ଯିଏ ଆମକୁ ଆମ ଦୋଷ ଦେଖେଇଦବ, ଆମେ ତା ପ୍ରତି କୃତଜ୍ଞତା ଭାବ ଦେଖେଇବା ବଡ କଷ୍ଟକର କଥା। କେମିତି ଏ କଥା ସମ୍ଭବ ହେଇପାରିବ? ଆମକୁ ଆମର ଜଣେ ଦୋଷ ଦୁର୍ବଳତା କୋଉଠି ଅଛି ଆମର କହିଦଉଛି, ଆମର ତ ମନରେ ତ ଗୋଟେ ବିରକ୍ତି ଭାବ ଆସିବ, ରାଗ ଆସିବ। କାହିଁକିନା ଏତେ ଇଗୋ ମଣିଷ ଭିତରେ ରହିଛି। ଯେତେବେଳେ ତା ଦୋଷଟିକୁ ଦେଖେଇ ଦିଆଯାଏ, ସେତେବେଳେ ସେ କଣ କରେ ନା ଭୟଙ୍କର ହେଇ ଉଠେ, ରାଗିଯାଏ। ମୋ ଭିତରେ ଦୋଷଟି ସେ ସ୍ୱୀକାର କରିବାକୁ ନାରାଜ। ସାଧାରଣ କଥା, ସାଧାରଣ ମଣିଷଙ୍କ ପାଇଁ ଏଇଟା ସିନା, କିନ୍ତୁ ଆମେ ଯିଏ ମାଙ୍କୁ ଜାଣିଲେଣି, ମାଙ୍କ ଧାରାରେ ଆମେ ବାଟ ଚାଲିଲେଣି, ଏ କଥାଟି ନିଶ୍ଚିତ ଭାବରେ ଆମ ପାଇଁ ଯେ ଆମେ ଏକଥାକୁ କେବେ ହେଲେ ନେଗେଟିଭ ଦୃଷ୍ଟିରେ ଦେଖିବା ନାହିଁ, ଗୋଟେ ଯୋଗିକ ଦୃଷ୍ଟିରୁ ଆମେ ଦେଖିବା, ବିଶ୍ଳେଷଣ କରିବା ଯେ ଆମ ଦୋଷଟିକୁ ଯିଏ ଦେଖେଇ ଦଉଛି ସେ ହଉଛନ୍ତି ଆମର ବନ୍ଧୁ, ଆମର ଉପକାରୀ। ସେ ଆମକୁ ଠିକଣା, ଆମ ଭିତରେ ଥିବା ଦୋଷଟିକୁ ସେ ଦେଖେଇ ଦଉଛନ୍ତି। ତେଣୁ ତାଙ୍କ ପ୍ରତି ଆମେ କୃତଜ୍ଞ ରହିବା ଦରକାର। ଧମ୍ମପଦ ଗୌତମ ବୁଦ୍ଧଙ୍କର କହୁଛନ୍ତି, ବୁଦ୍ଧ କହୁଛନ୍ତି ଯେ ମାନବ ଜାତିର ପ୍ରଗତି ପାଇଁ ଯେତେ ଯେତେ ସବୁ ଧର୍ମଶାସ୍ତ୍ର ରହିଛି, ସେଥିରେ ବହୁତ କଥା କୁହାଯାଇଛି। ସେଥିରେ କୁହାଯାଇଛି ଯେ you must be grateful to those who show your faults. If a fault is shown to you, it is as if a treasure were shown to you. Each time that you discover in yourself a fault, incapacity, lack of understanding, weakness, insincerity, all that presents All that prevents you from making a progress, it is as if you discover a wonderful treasure. ଚମତ୍କାର କଥା କହୁଛନ୍ତି ଯେ ଯେତେବେଳେ କେହି ଜଣେ ଆମର ଦୋଷ ଆମକୁ ଦେଖେଇ ଦଉଛି, ଆମେ ତା ପ୍ରତି କୃତଜ୍ଞ ଭାବ ଦେଖେଇବା। କାହିଁକି ନା ଜଣେ ଆମକୁ ଦୋଷ ଦେଖେଇ ଦଉଛି ଯେତେବେଳେ, ସେତେବେଳେ ଆମେ ଭାବିବା ଯେ ଆରେ, ଇଏ ତ ଖାଲି ଦୋଷଟେ ଆମକୁ ଦେଖଉନି, ଗୋଟେ ବିରାଟ ସମ୍ପଦର ଆବିଷ୍କାର ମୁଁ କଲି। ବିରାଟ ସମ୍ପଦର ଆବିଷ୍କାର ଅର୍ଥ ମୋ ଦୋଷଟିକୁ ମୁଁ ଜାଣିଲି, ଦୋଷଟିକୁ ମୁଁ ଚିହ୍ନିଲି, ତାକୁ ଜାଣିଲି, ତାକୁ ବୁଝିଲି। ବର୍ତ୍ତମାନ ମୋର କାମ ହେଲା ମୁଁ ତାକୁ କିପରି ଭାବରେ ପରିତ୍ୟାଗ କରିବି। ଏବଂ ଯେତିକି ଯେତିକି ମୋ ଭିତରେ ଯଦି ଅଛି କଣ ଗୋଟେ ଇନକାପାସିଟି ଅଛି, ଲ୍ୟାକ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୋଟେ ଉତ୍ତମ ବୁଝାମଣା ମୋ ଭିତରେ ନାହିଁ ବା ଗୋଟେ ସାମର୍ଥ୍ୟ ନାହିଁ, ମୋ ଭିତରେ ଦୁର୍ବଳତା ଅଛି, ମୋ ଭିତରେ ଗୋଟେ ସିନସିୟରିଟି ନାହିଁ, ଏଇ କଥା ଗୁଡିକ ଯେତେବେଳେ ଏମାନେ କଣ କରନ୍ତି ନା ଗୋଟେ ଆମକୁ ଆମର ପ୍ରୋଗ୍ରେସ କରିବାରେ ଏମାନେ ଗୋଟେ ବିରାଟ ବାଧକ ହେଇକି ଠିଆ ହୁଅନ୍ତି। ଯେତେବେଳେ ଆମକୁ ବିରାଟ ବାଧକ ଏମାନେ ହଉଛନ୍ତି ଏବଂ ଆମେ ତାଙ୍କୁ ଆବିଷ୍କାର କରୁଛୁ, କେହି ଜଣେ ଆମକୁ ଦେଖେଇ ଦଉଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସେଇ ଆଡକୁ ଯେ ତୁମ ଭିତରେ ଏଇ ପ୍ରକାର ଦୋଷ ଦୁର୍ବଳତା ରହିଛି, ସେତେବେଳେ ଆମେ କଣ କରିବା? ନିଶ୍ଚିତ ଭାବରେ ତା ପ୍ରତି ଟିକେ କୃତଜ୍ଞ ହବା। ଟିକେ ନୁହଁ, ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ମା କହୁଛନ୍ତି ଯେ ତୁମେ ଗୋଟେ, it is as if you discovered a wonderful treasure, ଗୋଟେ ଚମତ୍କାର ଗୋଟେ ତୁମେ ଗୋଟେ ଅମୂଲ୍ୟ ସମ୍ପଦର ଗୋଟେ ଯେମିତି ଭଣ୍ଡାର ତମ ରହିଛି, ତମେ ତାକୁ ଆବିଷ୍କାର କଲ। ଅର୍ଥାତ କାରଣ ସାଧାରଣ କଥା ଯେ ମଣିଷ କେବେ ହେଲେ ନିଜ ଦୋଷଟାକୁ ସହଜରେ ଦେଖିପାରେନି ଏବଂ ନିଜ ଦୋଷଟାକୁ ଏତେ ଭାବରେ ସେ ଓକିଲଙ୍କ ଭଳି ସେ ତାକୁ କଣ କରେ ନା ତର୍ଜମା କରି ଦୋଷଟା ନୁହେଁ ସେ ଦେଖେଇ ଦିଏ ଏବଂ ଜଜଙ୍କ ଭଳି ସେ କଣ କରେ ନା ନିଷ୍ପତ୍ତି ନେଇଯାଏ ଯେ ମୋର କିଛି ଦୋଷ ନାହିଁ। ତାପରେ ମା କହୁଛନ୍ତି ଯେ ଯେତେବେଳେ ତମେ ଦେଖିବ ଦୋଷ ମୁଁ ଦେଖେଇ ଦଉଛି, ତମେ କହିବ, "Oh, there is a still another defect." ତାକୁ ଆମେ ଭିତରେ ଆହୁରି ଗୋଟେ ଦୁର୍ବଳତା ରହିଛି। ସାଙ୍ଗେ ସାଙ୍ଗେ କଣ କରିବା? ତାକୁ ଧରି ଚିହ୍ନିବା। You have the power to remove it, discard it and destroy it. ଦୃଢତାର ସହିତ କରିବା। ମୁଁ ତାକୁ ଦୋଷ ଦୋଷଟିକୁ ମୁଁ ତାକୁ ଚଟ୍ କରି ଧରି ପକେଇବି ଏବଂ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଚେଷ୍ଟା କରିବି। ପୁଣି ମା କହିଛନ୍ତି, ବି ଗ୍ରେଟଫୁଲ। ଯେତେବେଳେ କୌଣସି ବିପଦ ଆସୁଛି, ବାଧାବିଘ୍ନ ଆସୁଛି, ତାହା ପ୍ରତି ମଧ୍ୟ, ସେ ବାଧାବିଘ୍ନ ପ୍ରତି ମଧ୍ୟ କୃତଜ୍ଞ ହୁଅ। କାହିଁକି ନା ମା କହୁଛନ୍ତି, difficulty way to find the divine. ଭଗବାନଙ୍କୁ ପାଇବା ପାଇଁ ଏ ଯୋଉ ବାଧାବିଘ୍ନ ଆମ ଜୀବନରେ ଆସୁଛି, ଯୋଉ ଅଭାବ ଅସୁବିଧା, ଇଏ ସବୁଠାରୁ କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ ରାସ୍ତା ଭଗବାନ ପାଖରେ ପହଞ୍ଚିବା ପାଇଁ। ଯେତେ ଡିଫିକଲ୍ଟ ଆମ ଭିତରେ ଆମକୁ କଣ କରୁଛି, ଏଗୁଡିକ ଆମକୁ ବାଧାବିଘ୍ନ ଆସିବା ଦ୍ଵାରା ଆମେ ସଜାଗ ହେଇଯାଉଛୁ, ସତରେ ଏ ବାଧାବିଘ୍ନଟି, ଏ ବାଧାଟି କାହିଁକି ଆସିଲା? ମୋ ଭିତରେ ମୁଁ ବୋଧହୁଏ ସଚେତନ ନୁହେଁ, ମୁଁ ବୋଧହୁଏ କୋଉଠି କଣ ଟିକେ ମୋ ଭିତରେ ଦୁର୍ବଳତା ଟିକେ ଲୁଚିକି ରହିଛି। ତେଣୁ ମା ଏଇ ଦୁର୍ବଳତାଟିକୁ ଚେତେଇ ଦେବା ପାଇଁ ମତେ ଏଇ ବାଧାଟି ମୋ ପାଖରେ ଆସି ପହଞ୍ଚିଛି। ତେଣୁ ଆମର ଗୋଟେ ସ୍ପାଇରାଲ ୱେରେ ଆମର ଗତି ଉର୍ଦ୍ଧ୍ୱକୁ ଚାଲିଛି। ସ୍ପାଇରାଲ ୱେରେ ଆମେ ଉର୍ଦ୍ଧ୍ୱକୁ ଗତି କରୁଛୁ। କେତେବେଳେ ଆମେ ଆଲୋକ ଦିଗରେ ରହୁଛୁ, କେତେବେଳେ ଅନ୍ଧକାର ଦିଗରେ ରହୁଛୁ। ଏବଂ ଯେତେବେଳେ ଅନ୍ଧକାର ଦିଗରେ ରହୁଛୁ, ସେତେବେଳେ ଯୋଉ ଅବଷ୍ଟାକଲ ସବୁ ଆସୁଛି, ତାକୁ ମଧ୍ୟ ଆମେ ଭାବିବା ଏସବୁ ଆମ ପାଇଁ ଗୋଟେ ଗୋଟେ ସୁଯୋଗ। ଆକୁ ଅତିକ୍ରମ କରିକିରି ଉର୍ଦ୍ଧ୍ୱକୁ ଯିବା ପାଇଁ ହେଉଛି ଗୋଟେ ସୁଯୋଗ। ଆମେ କେବେ ହେଲେ ମଧ୍ୟ କୌଣସି ପରିସ୍ଥିତିରେ ଯେତେ ଡିଫିକଲ୍ଟିଜ ଆସୁଛି, ସେତେବେଳେ ଭାଙ୍ଗି ପଡିବା ନାହିଁ। ଓହୋ, କଣ ହେଇଗଲା ଜୀବନରେ, ଏତେ ଡାକିଲି, ଏତେ ଡାକିଲି, ଏତେ ପ୍ରାର୍ଥନା କଲି, ଦେଖିଲା ବେଳକୁ ପୁଣି ସେ ଅସୁବିଧା। ଯଦି ଅସୁବିଧା ଆସୁଛି, ତା ଅର୍ଥ ମତେ ଆହୁରି କିଛି, ଆହୁରି ଅଧିକ ଭାବରେ ଆସ୍ପୃହାଶୀଳ ହବାର ଅଛି, ଆହୁରି ଅଧିକ ଭାବରେ ମତେ ଡାକିବାର ଅଛି। କୋଉଠି ମୋ ଭିତରେ ଦୁର୍ବଳତାଟା ରହୁଛି, ଆହୁରି ମଧ୍ୟ ମତେ ଯୁଦ୍ଧ କରିବାର ଅଛି ଏଇମାନଙ୍କ ବିରୁଦ୍ଧରେ। ମତେ ସେଇ ପରମଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ମତେ ସେଇ ଯୋଉ ଗୋଟିଏ ଗୋଟେ ଦରଜାକୁ ମୁଁ କିଣି ଦେଇକି ରଖିଛି, ମତେ ଖୋଲିବାର ଅଛି ଏବଂ ତାଙ୍କ ପାଖରେ ପହଞ୍ଚିବାର ଅଛି। ଏ ଡିଫିକଲ୍ଟି ଯୋଉଗୁଡ଼ିକ ପ୍ରତି ଆମେ ଗଭୀର କୃତଜ୍ଞତା ଦେଖିବା ଦରକାର ଯେ ଏଇ ଡିଫିକଲ୍ଟି ଗୁଡ଼ିକ ମତେ ତାଙ୍କର ନିକଟତର କରିବାରେ ସାହାଯ୍ୟ କରୁଛି। ତେଣୁ ଆମେ କେବେ ହେଲେ ଯେତେବେଳେ ଘରୁ ଯେତେବେଳେ ଆମେ ବାହାରକୁ ଯାଉଛୁ, ମାଙ୍କୁ ପ୍ରଣାମ କରିବା, କହିକିରି ଯିବା। ଯେକୌଣସି ଗୋଟେ ଛୋଟିଆ କାମ ପାଇଁ ହଉ ବା ଗୋଟେ ମାର୍କେଟିଂ କରିବା ପାଇଁ ଯିବା ପାଇଁ ହଉ, ଯାହା ବି ଆମେ ଘରୁ ଗୋଡ କାଢିବା ମାତ୍ରେ ମାଙ୍କ ପାଖରେ ଜଣେଇକି ଯିବା ଏବଂ ଯେତେବେଳେ ଫେରିବା ସେତେବେଳେ କୃତଜ୍ଞତାଟି ଜଣେଇବା। କୃତଜ୍ଞତାଟି ଜଣେଇବା ଯେ ମା, ତୁମ କୃପାରୁ ମୁଁ ଭଲରେ ଭଲରେ ପୁଣି ଆସି ତୁମ ପାଖରେ ପହଞ୍ଚିଗଲି। ପ୍ରତି ମୁହୂର୍ତ୍ତରେ ହୃଦୟରେ ସେ କୃତଜ୍ଞ ଭାବଟା ରହିବ। ସେଇ ଯେମିତି ମା ସେ ଗଳ୍ପରେ କହିଲେ ଯେ କୃତଜ୍ଞତାଟି କିଭଳି ଭାବରେ ରହିଛି, ଗୋଟେ ଦୁର୍ବଳ ଶରୀର, ରୋଗଗ୍ରସ୍ତ ଶରୀର, ପୁରା ଗୋଟେ ଦୁର୍ବଳ ଭଳିଆ ଗୋଟେ ଦାରିଦ୍ରତା ଭିତରେ ରହିଛି ନା, କୃତଜ୍ଞତାଟିକୁ ମୁଁ ଏତେ କୃତଜ୍ଞ ହେବି, ମୋ ପରିପୂର୍ଣ୍ଣ ହେଇ ଉଠିବ ମୋର ସବୁ ଅଣୁ କୋଷାଣୁ କୃତଜ୍ଞତାରେ ସମସ୍ତଙ୍କ ପ୍ରତି, ମୋର ପରିବାର ପ୍ରତି, ମୋର ସାହି ପଡିଶାଙ୍କ ପ୍ରତି, ମୋର ସମଗ୍ର ଏଇ ପରିବାର ଭିତରୁ ବାହାରି ଗୋଟେ ବିଶ୍ୱଗତ ବିଶ୍ୱାତୀତ ହେଇଯିବ ମୋର କୃତଜ୍ଞତା। ସୂର୍ଯ୍ୟ ପ୍ରତି, ଚନ୍ଦ୍ର ପ୍ରତି, ଗଛଲତା ପ୍ରତି, ପ୍ରକୃତି ପ୍ରତି, ସମସ୍ତଙ୍କ ପ୍ରତି ଗଭୀର କୃତଜ୍ଞ ଭାବ ରହିବା ଦରକାର। ଯେତେବେଳେ ଆମେ ନିଜକୁ ଖୋଲିଦେବା, ମାଙ୍କୁ ଭଲ ପାଇବା, ପ୍ରେମ କରିବା, ସେତେବେଳେ ଅଟୋମେଟିକାଲି କୃତଜ୍ଞତାର ସେ ଉତ୍ସ, ଯୋଉ ଅଫୁରନ୍ତ ଉତ୍ସ ଭରି ରହିଛି, ଦିବ୍ୟ କୃପା ଆମ ଭିତରକୁ ଅବତରି ଆସିବ ଏବଂ ଆମେ ସେ କୃତଜ୍ଞତାଟି ପ୍ରକାଶ କରିବା। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍ ମା।